ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରୟୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ। ଭଦ୍ରାୟ ବାମଭାଗେ ରଥଚରଣୟୁତଂ ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ନୀଳାଦ୍ରି କନ୍ଦରାନନ୍ଦେ ମନ୍ଦରାଳୟବନ୍ଦିତଂ ବନ୍ଦେ ବନ୍ଦାରୁମନ୍ଦାରम् ଇନ୍ଦିରା ମନ୍ଦରାବହ। ନମୋ ନଳିନନେତ୍ରାୟ ବେଣୁବାଦ୍ୟ ବିନୋଦିନେ ରାଧାଧରସୁଧାପାनं ଶାଳିନେ ବନମାଳିନେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। बोलिए जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, मदन मोहन जी भगवान की, राधा रानी की, गोपेश्वर महादेव की। ସମସ୍ତଙ୍କର ମଙ୍ଗଳ ହଉ ବୋଲାନନ୍ଦେ ଏକବାର। ମଧୁର ମୁରଲୀ, ମଧୁର ମୂର୍ତ୍ତି, ମଧୁରାତି ମଧୁର, ଅଧର ମଧୁର, ବଚନ ମଧୁର, ନୟନ ମଧୁର, ସର୍ବମେବ ମଧୁର। ମଧୁରର ସ୍ୱରୂପ ପ୍ରଭୁ ଜଗତରନାଥ ଜଗନ୍ନାଥ ଦାରୁଭୂତ ମୁରାରୀ ଆକୀଟ ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତଙ୍କୁ କୋଳାଗ୍ରତ କରିବା ପାଇଁ ପ୍ରଳମ୍ବ ବାହୁରେ ଉନ୍ନତ ଶରୀରରେ ଭଗବାନ ରତ୍ନ ସିଂହାସନରେ ବିଜୟ କରିଛନ୍ତି। ତାଙ୍କର ସୌଭାଗ୍ୟ, ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ସୌଭାଗ୍ୟ, ଯାହାକି ଦେବଦୁର୍ଲଭ ସୌଭାଗ୍ୟ, ଦେବତାମାନେ ମଧ୍ୟ ସେହି ସୌଭାଗ୍ୟ ପ୍ରାପ୍ତ ହେଇନାହାନ୍ତି। ସେଇଥିପାଇଁ ନାରଦ ମହର୍ଷି ପ୍ରତି ମୁହୂର୍ତ୍ତରେ ତୁମେ ହେ ନୃପଶାର୍ଦୁଳ, ହେ ନୃପୋତ୍ତମ, ହେ କ୍ଷିତିପାଳ, ତୁମ ଭଳି ସୌଭାଗ୍ୟ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଯଦର୍ଥମ, କାରଣ ତୁମେ ଯାହା ପାଇଁ ଏତେ ଶ୍ରମ କରି ଗୋଟେ ପାର୍ଥିବ ଶରୀର, ମାୟା ଶରୀରକୁ ଧାରଣ କରି ସମସ୍ତ ବୈଭବ ଥାଇ ମଧ୍ୟ, ଜ୍ଞାନ ଥାଇ ମଧ୍ୟ, ସମସ୍ତ ସମ୍ପତ୍ତିର ଅଧିକାରୀ ଥାଇ ମଧ୍ୟ, ସମସ୍ତ ଭୂଷଣରେ ଭୂଷିତ ହୋଇ ମଧ୍ୟ ସବୁ ତ୍ୟାଗ କରିପାରିଲ। ଯଦର୍ଥମ ଶ୍ରମପାର୍ନସ୍ତ ସାମ୍ପ୍ରତମ ତମ ଅଭୂତ ପ୍ରତ୍ୟକ୍ଷମ ନୃପଶାର୍ଦୁଳ ଏ ବସ୍ତୁମ ଭାଗ୍ୟବାନ ଭୁବି। ତୁମ ଭଳି ଭୁବି ନାମ ପୃଥିବୀ, ତୁମେ ହେଉଛ ପରମ ଭାଗ୍ୟବାନ, ଯାହାକି ପୃଥିବୀରେ ଏମିତି କେହି ମଧ୍ୟ ହେଇନାହାନ୍ତି। ପାର୍ଥିବ ଜଗତରେ ଜୀବ ଧାରଣ କରି, ଏଇଭଳି ଶରୀର ଧାରଣ କରି ଏମିତି ଭଗବାନଙ୍କର ଭଗବତ୍ତା ନିରୂପଣ ତମ ଲାଗି ଭଗବାନ ଆସିଛନ୍ତି। ଭଗବାନ ଯୁଗେ ଯୁଗେ କହିଛନ୍ତି, ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସଂସ୍ଥାପନ କରିବେ, କିନ୍ତୁ ଭଗବାନ ଜଗତରନାଥ ଜଗନ୍ନାଥ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ସେ ଧର୍ମ ସଂସ୍ଥାପନ କରିବେ, ସେ ସମସ୍ତ ପାପ ଗୁଡ଼ିକୁ ବିନାଶ କରିଦେବେ, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବେ। ଦର୍ଶନ ମାତ୍ରଣ ମୁକ୍ତ ଶ୍ରୀ ପୁରୁଷୋତ୍ତମେ, ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ପୁରୁଷୋତ୍ତମ କ୍ଷେତ୍ର ଯାହାର ନାମ ଅନୁସାରେ ଯାହାର ଶରୀର, ତେଣୁ ଯାହାର ଶରୀର ଅନୁସାରେ ଯାହାର ଧାମ, ତେଣୁ ତାଙ୍କର ଲୀଳା ଚୈତନ୍ୟ ଏବଂ ତାଙ୍କ ରୂପ ବି ଚୈତନ୍ୟ, ତାଙ୍କ ନାମ ବି ଚୈତନ୍ୟ, ତାଙ୍କ ଧାମ ବି ଚୈତନ୍ୟ। ଏ ଚାରିଟା ଏକ ଜିନିଷ। ଭଗବାନଙ୍କର ଅନ୍ୟ ନାମ ଯିଏକି ଭାଗବତରେ ସ୍ତୁତି କରାହେଲା, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହେ ପ୍ରଭୁ, ଆମେ ସମସ୍ତେ ଆପଣଙ୍କୁ ପ୍ରଣାମ କରୁଛୁ। ଆପଣ ହେଉଛନ୍ତି ତାପତ୍ରୟ ବିନାଶକ ଏବଂ ଶରୀର ଭିତରେ ଏବଂ ତିନିଟା ତାପ ରହୁଛି, ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ। ଆଧ୍ୟାତ୍ମିକ ଦୁଃଖ, ଶାରୀରିକ ଦୁଃଖ, ମାନସିକ ଦୁଃଖ। ଆଦି ଦୈବିକ ଦୁଃଖ ଦୈବୀ ଦୁର୍ବିପାକରେ ବନ୍ୟା, ବିସୂଚିକା, ମହାମାରୀ ସବୁଗୁଡ଼ିକ ବ୍ୟାପିକି ରହିଛି ନାଇଁ। ଏଗୁଡ଼ିକ ହେଉଛି ଦୈବ ଦୁର୍ଘଟଣା। ହଠାତ୍ ଆସିଲା, ସାଙ୍ଗେ ସାଙ୍ଗେ ବନ୍ୟାରେ ଭାସିଗଲେ, ଏ ଦୈବ ଦୁର୍ଘଟଣା। ହେ ପ୍ରଭୁ, ଏଇ ଦୈବ ଦୁର୍ବିପାକକୁ ଆପଣ ରକ୍ଷା କରନ୍ତି। ଆଧ୍ୟାତ୍ମିକ ଦୁଃଖକୁ, ଶାରୀରିକ ଦୁଃଖ ଏବଂ ମାନସିକ ଦୁଃଖ, ଯାହା ମନ ଭିତରେ ଥିବ ଏବଂ ଶରୀର ଭିତରେ ଥିବା ସମସ୍ତ ଦୁଃଖକୁ ଭଗବାନ ବିନାଶ କରନ୍ତି। ଏବଂ ଆଦି ଭୂତଜନିତ ଦୁଃଖ, ଭୂତ କୀଟ ତରୁଲତା ଦ୍ୱାରା ଆମର ସମସ୍ତେ ଆମେ ନିହତ ହେଉଛେ, ଏ ସମସ୍ତର ଦୁଃଖର କାରଣ ହେଉଛନ୍ତି ତାପତ୍ରୟ ବିନାଶକ ବୟଂ ନମ। ହେ ପ୍ରଭୁ, ଆପଣ ହେଉଛନ୍ତି ସଚିତ ଆନନ୍ଦମୟ ସ୍ୱରୂପ। ଆପଣ ସଦାବେଳେ ସମସ୍ତ ସତ୍, କାରଣ ଦିନ ଥିଲା ଆପଣ ସତ୍ୟ କରିଥିଲେ ଏ ବ୍ରହ୍ମାଣ୍ଡକୁ ପାପକୁ ବିନାଶ କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ। ଆପଣ ହେଉଛି ଗୋଟେ ସତ୍ୟର ସଂକଳ୍ପ ଲାଗି ଯାହାର ବିଶ୍ୱାସ। ଆପଣ ସଦାବେଳେ ଚିର ସତ୍ୟ କରି ରଖିଛନ୍ତି। କ'ଣ ସତ୍ୟ କରିଛନ୍ତି? ସତ୍ୟ ସ୍ଥାପନ କରିବେ, ଅର୍ଥାତ୍ ଧର୍ମ ହିଁ ସ୍ଥାପନ କରିବେ, ଅର୍ଥାତ୍ ଆପଣ ହିଁ ସତ୍ୟବାନ। ସତ୍ୟବ୍ରତମ ସତ୍ୟପ୍ରିୟମ ଚ ସତ୍ୟମ ସତ୍ୟସ୍ୟ ଯୋନି ନିହତମ ଚ ସତ୍ୟମ ସତ୍ୟସ୍ୟ ସତ୍ୟ ମୃତ ସତ୍ୟ ନେତ୍ରମ ସତ୍ୟାତ୍ମକତ୍ୱം ହେ ଶରଣಂ ପ୍ରପଦ୍ୟେ ଶରଣಂ ପ୍ରପଦ୍ୟେ। ଭଗବାନ ହେଉଛନ୍ତି ସତ୍ୟପ୍ରିୟ ଏବଂ ଭଗବାନ ହେଉଛନ୍ତି ଚେତନମୟ। ସଦାବେଳେ ଭଗବାନଙ୍କର ଶରୀର ଦିବ୍ୟ। ଜନ୍ମ କର୍ମ ଚମେ ଦିବ୍ୟମ, ଗୀତାରେ କହିଲେ ଅର୍ଜୁନ, ମୋର ଜନ୍ମ ହେଉଛି ଯେମିତି ଦିବ୍ୟ, ମୋର କର୍ମ ବି ସେମିତି ଦିବ୍ୟ, ଆଉ ବ୍ରହ୍ମାଣ୍ଡରେ ସବୁ ଅଦିବ୍ୟ। ଏ ପାର୍ଥିବ ଶରୀର ଚେତନ ଶକ୍ତି ଲାଗୁଛି, ମୋର ତୋର ବୋଲି କହୁଛି। ବଲ୍ଟା କେତେବେଳେ ଜଳେ? ସୁଇଚଟା ନ ଜଳିଲା, ସୁଇଚଟା ଅନ୍ ନ କଲେ ସିଏ ଆଜ୍ଞା ସଦାବେଳେ ନିର୍ଜୀବ ହେଇକି ଥାଏ। ଯେତେବେଳେ ଅନ୍ କରିଦେବା ସେତେବେଳେ ସେ କହେ ଯେ ମୁଁ ସମସ୍ତଙ୍କୁ ଆଲୋକ ପ୍ରଦାନ କରୁଛି। ହେଲେ ତା ପୂର୍ବରୁ ଜାଣିନି ମୋତେ ଜଣେ ମୋ ଶରୀର ଭିତରେ ଗୋଟେ ଶକ୍ତି ଅଛି, ଶକ୍ତି ଲାଗିବାରୁ ମୁଁ ସମସ୍ତଙ୍କୁ ଆଲୋକ ପ୍ରଦାନ କରୁଛି, ମୋର ନିଜର ବୋଲି କିଛି ନାହିଁ। ତଦ୍ରୂପକ ମଧ୍ୟ ଏ ଶରୀର ବି ଚିନ୍ତା କରିବା ଦରକାର, ମୋର ନିଜର କିଛି ଶକ୍ତି ନୁହଁ, ଏ ଶରୀର ଭିତରେ ଗୋଟେ ସ୍ୱତନ୍ତ୍ର ସୋଲ ଆତ୍ମାଟିଏ ଅଛି, ସେ ଯେତେବେଳେ ଚାଲିଯିବ ସେ ସବୁ ଚାଲିଯିବ, ସେତେବେଳେ କେହି ରହିବେ ନାହିଁ। ସେଇ ନ୍ୟାୟରେ ଶରୀର ରହିଛି ଏବଂ ଚର୍ମ ଯେମିତି ଚାରିଆଡ଼େ ଆମ ସମସ୍ତ ଶିର ପ୍ରଶିରାକୁ ନେଇ, ସମସ୍ତ ଇନ୍ଦ୍ରିୟକୁ ନେଇ ଆବଦ୍ଧ ହେଇକି ରହିଛି ମନ, ତଦ୍ରୂପକ ମଧ୍ୟ ସେଇ ମନ ସଦାବେଳେ ବିକ୍ଷିପ୍ତ ଚିତ୍ତରେ ରହିଛି। ତାକୁ ଏକାଗ୍ର କରିବା ପାଇଁ ଭଗବାନଙ୍କର ଆନନ୍ଦମୟ ସ୍ୱରୂପ, ଭଗବାନ ଯେମିତି ଆନନ୍ଦ, ଜୀବ ସେମିତି ସଦାବେଳେ ଆନନ୍ଦ ସ୍ୱରୂପରେ ରହିବ। ତେଣୁ ସେଇଥିପାଇଁ ଭଗବାନ କହିଥିଲେ ଯେ ଭଗବାନ ହେଉଛନ୍ତି ଯେ ସଚିତ ଆନନ୍ଦମୟ ସ୍ୱରୂପ। ସଦାବେଳେ ଭଗବାନଙ୍କର ଦୁଃଖ ବୋଲି କିଛି ନାହିଁ, ସଦାବେଳେ ସେ ଆନନ୍ଦମୟ ଜଗତରେ ରହିଥାନ୍ତି, ସଦାବେଳେ ଚେତନମୟ ହେଇକି ରହିଥାନ୍ତି, ସଦାବେଳେ ତାଙ୍କର ନାହିଁ ଜରା ନାହିଁ ବ୍ୟାଧି। ସମସ୍ତେ ଆମେ ସବୁ ଗୋଟେ ଭଗବାନଙ୍କୁ ପ୍ରୀତିର ସହିତ, ହେ ପ୍ରଭୁଙ୍କୁ ଜ୍ୱର ହେଉଛି, ପ୍ରଭୁଙ୍କୁ ଜ୍ୱର ହେଇଛି, ଗୋଟେ ଭାବ ପ୍ରୀତିରେ ପ୍ରଗାଢ଼ ହେଇଗଲା ପରେ, ହେ ପ୍ରଭୁଙ୍କୁ ମୁଁ ଖାଇନି, ମୋତେ ମୋ ପ୍ରଭୁ ଖାଇନାହାନ୍ତି। ଇଏ ହେଉଛି ଭଗବାନଙ୍କ ସହିତ ଭକ୍ତର ଗୋଟେ ଆଦାନ ପ୍ରଦାନ, ଗୋଟେ ଭାବକୁ ସମ୍ପ୍ରସାରଣ କରିବା ପାଇଁ, ଭଗବାନଙ୍କ ସହିତ ଭାବକୁ ସମ୍ପ୍ରସାରଣ କରିବା ପାଇଁ ଭଗବାନ ସାକାର ହେଲେ, ନହେଲେ ଭଗବାନଙ୍କ ସାକାରର କିଛି ଆବଶ୍ୟକତା ନାହିଁ। ଭଗବାନ ସାକାର ହେବାର କିଛି ଆବଶ୍ୟକ ନାହିଁ। ଭଗବାନ ହେଉଛନ୍ତି ନିର୍ଗୁଣାତ୍ମକ। ଆରେ ଯାହାର ଜନ୍ମ ନାହିଁ କି ଯାହାର ବିନାଶ ବି ନାହିଁ, ତାର କ'ଣ ଦରକାର ଏତେ ସ୍ୱରୂପ ନେବା? କିନ୍ତୁ ଭକ୍ତର ଭାବକୁ ନେଇ ଭଗବାନ ଆବିର୍ଭାବ ହୋଇଥାନ୍ତି।
ମଦ ଭଗତାନାମ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ସେ ଭଗବାନ ହେଉଛନ୍ତି ଯେ ସଚିତ ଆନନ୍ଦମୟ ସ୍ୱରୂପ, କିନ୍ତୁ ବାସ୍ତବରେ ଭଗବାନଙ୍କର ରୂପ ମାଧୁରୀ, ନାମ ମାଧୁରୀ, ଲୀଳା ମାଧୁରୀ, ଧାମ ମାଧୁରୀ ଜଗନ୍ନାଥଙ୍କ ପାଖରେ ଚାରୋଟି ବ୍ୟତିକ୍ରମ ରହିଛି। ଜଗନ୍ନାଥଙ୍କ ପାଖରେ ଆମ ଭଗବାନ ହେଉଛନ୍ତି ସଚିଦାନନ୍ଦମୟ, ସଚିତ ଆନନ୍ଦ ତିନୋଟି ଧାମର ତିନୋଟି ଭଗବାନ ପରିପୂର୍ଣ୍ଣ ହେଇକି ରହିଥାନ୍ତି। କିନ୍ତୁ ଜଗନ୍ନାଥଙ୍କ ପାଖରେ ଗୋଟେ ସ୍ୱତନ୍ତ୍ରତା ରହିଛି, ଗୋଟେ ସ୍ୱତନ୍ତ୍ରତା ଯେ କି ଭଗବାନଙ୍କ ପାଖରେ ଗୋଟିଏ ନାମ ସ୍ୱତନ୍ତ୍ରତା ରହିଛି, ଭଗବାନଙ୍କ ପାଖରେ ରୂପ ସ୍ୱତନ୍ତ୍ରତା ରହିଛି, ଭଗବାନଙ୍କ ପାଖରେ ଲୀଳା ସ୍ୱତନ୍ତ୍ରତା ରହିଛି, ଭଗବାନଙ୍କ ପାଖରେ ଧାମ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯାହା ନାମ ଅନୁସାରେ ଯାହାର ଧାମ ହେଇଛି, ବପୁର୍ନାମ, ମୋ ଶରୀର ଯେମିତି ମୋ ଧାମଟା ସେମିତି, ଅର୍ଥାତ୍ ଧାମ ଯିଏ ଶରୀର ସିଏ ହବ କି ନାହିଁ? ମୋର ଧାମ, ମୋ ଶରୀର ଯେମିତି, ମୋ ଶରୀର ଭିତରେ ଚେତନ ଶକ୍ତି ଯେମିତି, ମୋ ଇନ୍ଦ୍ରିୟ ସେମିତି, ମୋ ଶରୀରଟା ସେମିତି, ମୋ ଆଖିଟା ଯେମିତି, ମୋର ଶରୀରଟା ଆକୃତିଟା ସେମିତି। ଅର୍ଥାତ୍ ଆଖିରୁ କ'ଣ ଶରୀରଟା ଅଲଗା? ଅଲଗା ନୁହେଁ। ତଦ୍ରୂପକ ମଧ୍ୟ ତେଣୁ ଭଗବାନଙ୍କ ଠାରୁ ଧାମ କେବେ ହେଲେ ଭିନ୍ନ ନାହିଁ। ତେଣୁ ଭଗବାନ ଯେମିତି ଚେତନମୟ, ଭଗବାନ ଯେମିତି ଚିଦାନନ୍ଦମୟ, ତେଣୁ ତାଙ୍କ ଧାମ ମଧ୍ୟ ସେମିତି ଚିଦାନନ୍ଦମୟ। ରାମସ୍ୟ ନାମ ରୂପಂ ଚ ଲୀଳାଧାମ ପରାତ୍ପରମ। ଭଗବାନଙ୍କର ରାମ ନାମର ଯେଉଁ ଯେମିତି କହିଥିଲେ ଯେ ଭଗବାନଙ୍କର ଯେଉଁ ନାମ ଅଛି, ନାମ, ରୂପ, ଲୀଳା, ଧାମ, ଏ ଚାରିଟା ଯାକ ଧାମ ହେଉଛି ଜଗନ୍ନାଥଙ୍କ ପାଖରେ ବ୍ୟତିକ୍ରମ। ଚାରିଟା ଯାକ ଜିନିଷ ଭଗବାନ ପାଖରେ ବ୍ୟତିକ୍ରମ। ଏତତ୍ ଚତୁଷ୍ଟୟମ ରୂପମ ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ କାହାକୁ କହିବା? ଏଇ ଚାରିଟା ଯାକ ଜିନିଷ ସଚ୍ଚିଦ ଆନନ୍ଦମୟ, ଏଇ ତିନିଟା ଜିନିଷ ଭଗବାନ ପାଖରେ ଅଛି ଏବଂ ତଦ୍ରୂପକ ତାପରେ ମଧ୍ୟ ରହିଛି ନାମ, ରୂପ, ଲୀଳା, ଧାମ। ଏ ଚାରିଟା ଆଗରେ ଭଗବାନ ପରିବେଷ୍ଟିତ ହେଇଛନ୍ତି। ଶ୍ରୀକ୍ଷେତ୍ର ଧାର ମଉଡ଼ମଣି ହେଇକି ରହିଛନ୍ତି। ଖାଲି ଶ୍ରୀକ୍ଷେତ୍ରର ମଉଡ଼ମଣି ନୁହଁ, ସେ କୋଟି କୋଟି ଓଡ଼ିଆର ପ୍ରାଣ କେନ୍ଦ୍ର, କୋଟି କୋଟି ଓଡ଼ିଆ ଲୋକମାନଙ୍କ, ଓଡ଼ିଆମାନଙ୍କର ପ୍ରାଣ ଆମ ଜଗନ୍ନାଥ ବୋଲି ମନରେ ଯେତେ ଗର୍ବ ଆସୁଛି। ଆମ ସଂସ୍କୃତି ଗୋଟେ ଭିନ୍ନ ସଂସ୍କୃତି, ବାହାର ପାଶ୍ଚାତ୍ୟ ସଂସ୍କୃତି ଯିବା ଏବଂ ଆମ ଓଡ଼ିଶାକୁ ବାହାରକୁ ଚାଲିଗଲେ ଜଗନ୍ନାଥ ଧାମ ଆପଣ କହିବେ ପୁରୀ ଜଗନ୍ନାଥ ଧାମ, ଗୋଟେ ସ୍ୱତନ୍ତ୍ରତା ଆପଣଙ୍କ ପାଖରେ ଗୋଟେ ସମ୍ମାନ ମିଳିବ। ଜଗନ୍ନାଥ ଧାମ, ଜଗନ୍ନାଥ ଯେମିତି ଆଜ୍ଞା ତାଙ୍କ ଧାମର ଲୋକମାନେ ମଧ୍ୟ ସେମିତି ସମ୍ମାନ ପାଆନ୍ତି। ଆପଣ ବାହାରକୁ ଯିବେ, ଆପଣ କୋଉଠୁ କୋଉଠି ହେଇଥାନ୍ତୁ, କୋଉଠୁ ଆସିଛୁ ନା ମୁଁ ଜଗନ୍ନାଥ ଧାମରୁ ଆସିଛି। ଜଗନ୍ନାଥ ଧାମ ଇତନା ବଡ଼ ଧାମ है, ଜଗନ୍ନାଥ ଧାମରୁ ଆସିଛି। ଆପଣ ଗୋଟେ ସ୍ୱତନ୍ତ୍ରତା ଗୋଟେ ମିଳିଯିବ, ଅର୍ଥାତ୍ ସ୍ୱତନ୍ତ୍ର ସମ୍ମାନ, ଇଏ ଜଗନ୍ନାଥ ଧାମର ଲୋକ। ତେଣୁ ସେଇଥିପାଇଁ ଜଗନ୍ନାଥଙ୍କ ଧାମ ସ୍ୱତନ୍ତ୍ରତା, ତାଙ୍କର ଧାମ ବି ସ୍ୱତନ୍ତ୍ରତା, ତାଙ୍କ ଲୀଳା ବି ସ୍ୱତନ୍ତ୍ରତା। ରୁଚି ନାମ ବୈଚିତ୍ର୍ୟ ଦ୍ରୁଜକୁଟିଳ ନାନାମ ପଥ ଦୋଷାମ। ଭଗବାନଙ୍କ ରୁଚି ଅନୁସାରେ ତାଙ୍କର ଲୀଳା ଗୁଡ଼ିକ ମଧ୍ୟ ସେମିତି, ଯେମିତି ରୁଚି ସେମିତି ମଧ୍ୟ ଲୀଳା। ଅର୍ଥାତ୍ ସେଇ ନ୍ୟାୟରେ ଭଗବାନଙ୍କର ଆପଣମାନେ ଦେଖିବେ, ବାହାରେ ଦେଖିବେ, ଯେଉଁଠି ଯେଉଁଠି ଯିବେ, କ୍ଷେତ୍ରମାନଙ୍କୁ ଯିବେ, ଆପଣ ଦ୍ୱାରକାକୁ ଯାଆନ୍ତୁ, ରାମେଶ୍ୱରକୁ ଯାଆନ୍ତୁ, ବଦ୍ରିନାଥକୁ ଯାଆନ୍ତୁ, ଆପଣ ଏଇ ଜଗନ୍ନାଥଙ୍କ ପାଖରେ ଯେଉଁଭଳି ସକାଳୁ ଆରମ୍ଭ ହୋଇ ମଙ୍ଗଳ ଆରତୀ ଠାରୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ ଯେତେ ପ୍ରକାର ନୀତିକାନ୍ତି ଅଛି ଆଉ ଯେତେ ପ୍ରକାର ଭୋଗର ସରଞ୍ଜାମ ଅଛି, ଆପଣ ବ୍ରହ୍ମାଣ୍ଡରେ କେଉଁଠି ନାହିଁ। ଏ ସେବକ ପ୍ରାୟ ସବୁଆଡ଼େ ଯାଇଛି, କିନ୍ତୁ ସବୁଆଡ଼େ କେଉଁଠି ଟିକେ ଭୋଗର ବ୍ୟବସ୍ଥା ନାହିଁ। ଭଗବାନଙ୍କୁ ପ୍ରୀତିର ସହିତ କେଉଁଠି ଗୋଟେ ଭୋଗ ଲଗେଇବା, ଯେଉଁଠି ଦେଖିବେ ଖାଲି ଚିନିରେ ଖଇ ଟିକେ କେଉଁଠି ଥିବ, କେଉଁଠି ଭୋଗର ସରଞ୍ଜାମ ସେମିତି ଗୋଟେ ଆଖି ଦୃଷ୍ଟିଆ ନଥିବ। ଇଏ ହେଉଛି ଇଏ ଜଗନ୍ନାଥ ଧାମର ଗୋଟେ ସ୍ୱତନ୍ତ୍ରତା। ତେଣୁ ଜଗନ୍ନାଥ ଜଗତ ପ୍ରସାର ହାତ, ଜଗନ୍ନାଥ କା ଭାତ। ଯେ ଆପଣ ଦେଖିବେ, ଆମେ ଯେଉଁ କୁମ୍ଭ ମେଳାକୁ ଯାଉ, ସେଠି ଗୋଟେ ଜଗନ୍ନାଥ ବଡ଼ ବଡ଼ ଫଟୋ ଥାଏ, ସେଠି ଲେଖା ହେଇଥିବ ଜଗନ୍ନାଥ କା ଭାତ ଜଗତ ପ୍ରସାର ହାତ। ଆରେ ଜଗନ୍ନାଥ ଭାତ ଇଏ ଜଗତ ତାକୁ ହାତ ପତେଇକି ମାଗି ରହୁଛି। ଏମିତି ଦିହ କାହିଁ ଅଛି ହସ୍ତ ପ୍ରସାରୀ ଅନ୍ନ ଖାଇ, ଏମିତି ଦିହ କାହିଁ ଅଛି, କୋଉଠି ଅଛି ଯେ ହାତ ପତେଇ ମୋତେ ଦିଅ ବୋଲି ତାର ଗୋଟେ ପ୍ରାଧାନ୍ୟତା ରହିଛି ଯେ ମୋତେ ଆପଣ ଯେଉଁଠି ମାଗିବେ ନିଜକୁ ଟିକେ ଘଣା ଖରାପ ଲାଗିବ, ମୁଁ ଖାଇବାକୁ ମାଗିବି, ମୋତେ ଭିକ୍ଷା କରିବି, ଗୋଟେ ଭିକ୍ଷାବୃତ୍ତି ମନୋବୃତ୍ତିରେ ଆସିବ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଆପଣ ହାତ ପତେଇ ମାଗିଲେ ଆପଣ ସମ୍ମାନ ବୃଦ୍ଧି ହେବ ସିନା, ଆପଣ ଜଗନ୍ନାଥଙ୍କ କୃପାର ପାତ୍ର ହେବେ ସିନା, କେତେବେଳେ ଜଗନ୍ନାଥଙ୍କ ପାଖରେ କେତେବେଳେ ଅପ୍ରିୟ ହେବେ ନାହିଁ, ଜଗନ୍ନାଥଙ୍କ କୃପାର ପାତ୍ର ହେବେ। ସେଇ ନ୍ୟାୟରେ ଜଗନ୍ନାଥ ଜଗତ ପ୍ରସାର ହାତ, ଜଗତ ଯାହାକୁ ହାତ ପସେଇ ମାଗିଛି ସେଇ ଛପନ ଭୋଗକୁ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଛନ୍ତି, ତୁମେ ନରାଭୁବି, ତୁମେ ଭୁବନ ମଙ୍ଗଳର, ତମେ ହେଉଛ ମହାନ, ଏବଂ ତୁମେ ମଧ୍ୟ ହେ ନୃପଶାର୍ଦୂଳ, ତୁମେ ହେଉଛ ମହାନ ଭାଗ୍ୟବାନ ଭୁବି, ତୁମେ ଭୁବିରେ ପୃଥିବୀରେ ତୁମେ ହେଉଛ ଭାଗ୍ୟବାନ ପୁରୁଷ। ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଦେଖନ୍ତୁ, ଦେବତାମାନେ ସାକ୍ଷାତ ଦର୍ଶନ ଦେଉଛନ୍ତି, ଦେବତାମାନଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ମୁନି ଋଷିମାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସର୍ବୋପରି ଯିଏକି ନାରଦ ମହର୍ଷି, ନାରଦ ମହର୍ଷିଙ୍କର ମହାନ ଋଷି ସିଏ, ହରିଙ୍କର ପରମ ଦାସ ସିଏ। ଯଦି ମେ ହରିମ ଦାସାନି ସେ କହିଥିଲେ, କହିଲେ ମୁଁ ଯଦି ହରିଙ୍କର ଦାସ ନ ହେଇଥିବି ସତରେ, ତାହେଲେ ମୁଁ ଜ୍ଞାନ ବୈରାଗ୍ୟକୁ ଉଠେଇବି। କହିଥିଲେ କି ନାହିଁ? କହିଲେ ଯଦି ମୁଁ ହରିଙ୍କର ଦାସ ହେଇଥିବି, ଯଦି ସତରେ ମୁଁ ହରିଙ୍କ ପାଖରେ ଶରଣାପନ୍ନ ହେଇଥିବି, ଏ ଜ୍ଞାନ ବୈରାଗ୍ୟ ଦୁଇ ଜଣଙ୍କୁ ମୁଁ ଉଠେଇବାକୁ ଚେଷ୍ଟା କରିବି। ନିଜକୁ ସଂକଳ୍ପିତ କରିଥିଲେ, ମୁଁ ସତରେ ଜଣେ ହରିଭକ୍ତ, ହରିଙ୍କର ଦାସ। ଆଜି ଏତେ ବଡ଼ ପାଖ, ଏତେ ବଡ଼ ମହାନ ମହାନ ପୁରୁଷ, ମହାନ ମହାନ ଦେବତାଙ୍କର ସାନ୍ନିଧ୍ୟ ଲାଭ କରି ମଧ୍ୟ ତାଙ୍କ ମନରେ କେତେ ପ୍ରକାର ଭାବନା ଉଚ୍ଚାଟନ ଆସିଛି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର। କହିଲେ ହେ ପ୍ରଭୁ, ହେ ମୁରାରେ ପ୍ରଭୁ, ମୁଁ ପୂର୍ବ ଜନ୍ମରେ କ'ଣ କରିଛି ତା ବି ମଧ୍ୟ ମୁଁ ଜାଣିପାରୁନାହିଁ। ପୂର୍ବ ଜନ୍ମରେ କ'ଣ ମୁଁ କରିଛି ତା ବି ମଧ୍ୟ ମୁଁ ଜାଣିପାରୁନାହିଁ। ମୋର ଆପଣଙ୍କ ଚରଣରେ କୋଟି କ'ଣ କେତେବେଳେ କ'ଣ ଉପାସନା କରିଛି, ପୂର୍ବଜନ୍ମ ପ୍ରାୟ ଭାଗ୍ୟ ନ ଲଭ୍ୟତେ। ଆମେ ଯେତେବେଳେ ସତ୍ସଙ୍ଗରେ ବସିବା, ସତ୍ସଙ୍ଗର ଲକ୍ଷଣ ହେଉଛି ଯେ କିଛି ପୂର୍ବଜନ୍ମର ସଂସ୍କାର ଥିବାରୁ ସତ୍ସଙ୍ଗ ପ୍ରତି ରୁଚି ଆସୁଛି, ଶ୍ରଦ୍ଧା ଆସୁଛି। ଯଦି ଶ୍ରଦ୍ଧା ଆସିବ, ଆଜି ନଗଲେ ଭଲ ଲାଗୁନାହିଁ, କାଳେ କ'ଣ କଥା ଟିକେ ନୂଆ କଥା ହେଇଯାଇଥିବ କି, କାଳେ ଆଉ କ'ଣ ଗୋଟେ ହେଇଥିବ କି, ଏଇ ଯେଉଁ ଗୋଟେ ଭାବନା, ଗୋଟେ ଆତୁରତା ଆସିବ, ସେ ଆତୁରତା ହିଁ ଆପଣଙ୍କର ପୂର୍ବଜନ୍ମର ସଂକେତ ଦେବ। ସେ ଆତୁରତାଟା ହିଁ ଆପଣଙ୍କ ପୂର୍ବଜନ୍ମର ସଂକେତ ଦେବ ଯେ ଆଜି କଥା ପ୍ରସଙ୍ଗରେ କ'ଣ ନୂଆ କଥା ହେଇଥିବ, ଆଜି ଆଉ କ'ଣ ଗୋଟେ କଥା ହେଇଥିବ, କିଛି ସମୟ ହେଲେ ଗୋଟେ ମଧୁରତା ପାଇଥାନ୍ତେ। ଏଇ ଯେଉଁ ଗୋଟେ ଆତୁରତା ଆସିବ, ବିଚ୍ଛେଦ ହେଇଗଲା ପରେ ଦୁଃଖ ଆସିବ, ସିଏ ସେଇଠୁ ଜାଣିବେ ଯେ କିଛି ଜଗନ୍ନାଥ, କିଛି ସତ୍ସଙ୍ଗର ପ୍ରଭାବ ରହିଛି। ଏବଂ ପ୍ରାୟ ଭାଗ୍ୟ ଲଭ୍ୟତେ, ଜନ୍ମ ଯେତେବେଳେ ପର୍ଯ୍ୟନ୍ତ ସଂସ୍କାର ପରିବର୍ତ୍ତନ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ଶ୍ରଦ୍ଧା ପ୍ରୀତି ରତି ଅନୁକ୍ରମିଷ୍ୟତି। ସେତେବେଳେ ପର୍ଯ୍ୟନ୍ତ ଶ୍ରଦ୍ଧା ଆସିବନି, ପ୍ରୀତି ଆସିବନି ଏବଂ ଅନୁରକ୍ତି ମାନେ ଯାହାକି ମାନେ ଅନୁରକ୍ତି ମାନେ ଠାକୁରଙ୍କ ପ୍ରତି ଅନୁରାଗ, ମାନେ ଯାହାକୁ ଭଲ ପାଇବା, ହଁ ସେଇଭଳି। ଏବଂ ଅନୁରକ୍ତି ମାନେ ତା ଅନ୍ୟ ପକ୍ଷରେ ମଧ୍ୟ କେ ନିଜକୁ ବୈରାଗ୍ୟତା। ଏଇସବୁ ଜିନିଷଟା ଜାଗ୍ରତ ହେବ ନାହିଁ ଯଦି ଆମେ ସତ୍ସଙ୍ଗରେ ଯିବ ସାଧନ ନ କରିଛି, ସତ୍ସଙ୍ଗ ଲାଭ ନ କରିଛି। ସେଇ କରିଥିଲେ କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରତ୍ୟହ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ସେବା କରୁଥାନ୍ତି ଏବଂ ବ୍ରହ୍ମବେତାମାନେ, ବ୍ରହ୍ମବିଦ ବ୍ରାହ୍ମଣମାନେ, ମୁନି ଋଷିମାନେ ତାଙ୍କ ଗୃହକୁ ଆସନ୍ତି, ହରିକଥା ଚାଲେ, ନାମ କୀର୍ତ୍ତନ ଚାଲେ। ତାର ପ୍ରଭାବରୁ ଜଗନ୍ନାଥ ଆଜି ପ୍ରସନ୍ନ ହେଇଛନ୍ତି। ନହେଲେ କ'ଣ ସହଜ କଥା? ଆପଣ ଚିନ୍ତା କଲେ, ଜଗତର ନାଥ ଜଗନ୍ନାଥ, ଇନ୍ଦ୍ରଦ୍ୟୁମ୍ନ ମହାରାଜ, କେତେ ଦେବତାମାନେ ଥିଲେ, କୌଣସି ଦେବତାମାନଙ୍କର ସ୍ତୁତିରେ ପ୍ରସନ୍ନ ହେଲେ ନାହିଁ, କାହାର ସେବାରେ ପ୍ରସନ୍ନ ହେଲେ ନାହିଁ। କେବଳ ହିଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଳବ ଦେଶ, ସେ ପୁଣି ଓଡ଼ିଶାର ଲୋକ ନୁହନ୍ତି, ଓଡ଼ିଆର ପୁତ୍ର ନୁହଁ, ମାଳବ ଦେଶ, ସିଏ ପୁଣି ସେଠିକାର ଲୋକ ଆସି, ଦାକ୍ଷିଣାତ୍ୟ ଲୋକ ଆସି ଆମର ଓଡ଼ିଶା ଭିତରେ ଜଗନ୍ନାଥଙ୍କର ପ୍ରତିଷ୍ଠା କରିବାରେ ସିଦ୍ଧହସ୍ତ ହେଇଛନ୍ତି ଏବଂ ସାଧନ ତାଙ୍କର ମଧ୍ୟ ସିଦ୍ଧି ହେଇଛି। ଏହାର ପ୍ରଭାବ କ'ଣ? କେବଳ ହିଁ ସତ୍ସଙ୍ଗ କରିଥିଲେ, ଜୀବନ ତମାମ ଭରି ସତ୍ସଙ୍ଗ କରିଥିଲେ। ଏତେ ସତ୍ସଙ୍ଗ କରି ମଧ୍ୟ କହିଥିଲେ, କହିଲେ ପ୍ରଭୁ, ମୁଁ ପ୍ରଭୁ କିଛି ମୋ ପୂର୍ବଜନ୍ମରେ କିଛି ଉପାସନା କରିନାହିଁ, ଆପଣ ଚରଣ କମଳରେ ପ୍ରାପ୍ତି ହେବା ପାଇଁ ମୁଁ କିଛି ଉପାସନା କରିନାହିଁ ପୂର୍ବଜନ୍ମରେ, ତା ବି କ'ଣ କରିଛି ତା ବି ମଧ୍ୟ ମୁଁ ଜାଣିନାହିଁ। ତ୍ୱଦଙ୍ଘ୍ରି ପାଥୟ ଯୁଗମ ମୁରାରେ, ହେ ପ୍ରଭୁ ଆପଣଙ୍କର ଚରଣ ଯୁଗଳରେ ଆପଣ କେତେବେଳେ କ'ଣ କି ପାପ କରିଛି କି କି ଧର୍ମ କରିଛି ତା ବି ମଧ୍ୟ ମୁଁ ଆପଣ ପ୍ରାପ୍ତି ହେବା ପାଇଁ ମୁଁ କେବେ ବି କିଛି କରିନାହିଁ। ଏବଂ କହିଛନ୍ତି ଯେଉଁ ଉପାସିତ ଜନ୍ମସୁ ପୂର୍ବଜେଷୁ, ମୋ ପୂର୍ବ ଜନ୍ମ ଗୁଡ଼ିକରେ କ'ଣ ଆପଣଙ୍କ ଚରଣରେ ସେବା କରିଥିଲି, ଆଜି ଆପଣଙ୍କର ସାନ୍ନିଧ୍ୟ ଲାଭ କରିଛି ତା ବି ମଧ୍ୟ ମୁଁ ଅଜ୍ଞ ଅଛି। ଏବଂ ତତ୍କର୍ମଣା ଦାରୁଣ ପାକ ଭାଜମ, କହିଲେ ବର୍ତ୍ତମାନ କ'ଣ ହେଇଛି, ମୁଁ ସେ କରୁଣ ଫଳ ଗୁଡ଼ିକୁ ବର୍ତ୍ତମାନ ମୁଁ ଭୋଗୁଅଛି। କ'ଣ ଭୋଗ କରୁଛି? ମାନେ ପୂର୍ବରେ କ'ଣ ଭଲ କାମ କରିଛନ୍ତି ସେଗୁଡ଼ା ସେ ମନ କରିନାହାନ୍ତି। ମୁଁ ଆପଣଙ୍କ ପାଖରେ କି ସାଧନା କରିଛି ତା ବି ମଧ୍ୟ ଜାଣିନାହିଁ, ଏବେ ମୁଁ ଭୋଗ କରୁଛି, ଅର୍ଥାତ୍ ମାୟା ସଂସାର ଭିତରେ ପଡ଼ି ମଧ୍ୟ ମୁଁ ସଢ଼ୁଛି। ତାଙ୍କର ଏଇ ଭାବନା ମଧ୍ୟ ରହିଛି, କାରଣ ଶରୀର ଯେତେ ରହିଛି ଆପଣ ଦେଖିବେ ଆଗକୁ ଅଛି, ମାନେ ଯାଇ ପହଞ୍ଚିଲେଣି ବ୍ରହ୍ମଲୋକରେ, ଏପଟେ ଚିନ୍ତା କରୁଛନ୍ତି ପାର୍ଥିବ, ଏପଟ ପୃଥିବୀ ବିଷୟ ଚିନ୍ତା କରୁଛନ୍ତି।
ନାରଦ ତାଙ୍କୁ ବୁଝେଇଥିଲେ, କହିଲେ ତମେ ଏଇସବୁ ଜିନିଷ ଚିନ୍ତା କରନି, କୋଉଠି ଆସି ପହଞ୍ଚିଲଣି, ବ୍ରହ୍ମଲୋକ ଆସି ପହଞ୍ଚିଲଣି, ବ୍ରହ୍ମା ଆଦି ସମସ୍ତ ଦେବତାମାନେ ତମ ଉପରେ, ତମ ତଳେ ରହିଲେଣି, ତମେ ତାଙ୍କ ଉପରକୁ ଯାଇ ପହଞ୍ଚିଲଣି, ଭୁବି ବ୍ରହ୍ମାଣ୍ଡ ଉପରେ ପୁରା ବ୍ରହ୍ମଲୋକରେ ପ୍ରାପ୍ତି ହେଲଣି। ତଥାପି ନା, ମୁଁ ସେ କଥା ଚିନ୍ତା କରୁନି, ମୁଁ ମୋର ଚିନ୍ତା କେବଳ ଜଗନ୍ନାଥଙ୍କର ବର୍ତ୍ତମାନ ସୁରକ୍ଷା ଅଛି ନା ନାହିଁ, ଚାହୁଁ ଚାହୁଁ ବହୁତ ଦିନ ଚାଲି ଆସିଲେଣି। ଇଏ ଥିଲା ତାଙ୍କର ଚିନ୍ତାର କାରଣ। ଆଉ ଶରୀରର ଚିନ୍ତାର କାରଣ ନୁହଁ କି ମୋର ଆତ୍ମଜମାନେ କିଏ ଅଛନ୍ତି, ଜୀବିତ ଅଛନ୍ତି କି ମୃତ ହେବେନି, ତା ବି ଚିନ୍ତା କରୁନାହାନ୍ତି। ଚିନ୍ତା କରିଥିଲେ କ'ଣ, କେବଳ ଜଗନ୍ନାଥଙ୍କ ପାଖକୁ ଆସିଲେଣି, ଚାହୁଁ ଚାହୁଁ ବହୁତ ବର୍ଷ ବିତିଗଲାଣି, ହେଲେ ଜଗନ୍ନାଥଙ୍କର ସୁରକ୍ଷା କେମିତି ହେଇଥିବ। ତେଣୁ ଯିଏ ଯେଉଁଟା ଗଢ଼ିଥିବ ସେ ସେଟା କାୟ ମନ ବାକ୍ୟରେ ସବୁ ସମର୍ପିତ କରିଥିବ, ତାଙ୍କର ସୁରକ୍ଷା ଚିନ୍ତା ନ କଲେ ଭଗବାନ ଭଗବତ ତାଙ୍କର ଅପରାଧ ହେଇଯିବନି। ସେଇ ନ୍ୟାୟରେ ସେ ସଦାବେଳେ ସେଇ ଚିନ୍ତାରେ ରହିଥାନ୍ତି। ଆଜି କହୁଛନ୍ତି, କହିଲେ ହେ ପ୍ରଭୁ, ମୁଁ ଏତିକି ମାତ୍ର ଅସାର ସଂସାର ପରିଭ୍ରମେଣ, କହିଲେ ପ୍ରଭୁ ଏ ସଂସାରଟା ହେଉଛି ଅସାର, ସାର ବୋଲି କିଛି ନୁହଁ। କାରଣ ଏଇଥିରେ ମୁଁ ଏଇ ଜୀବ ଶରୀରଟିଏ ଧାରଣ କରିଛି, ଏଥିରେ ମୁଁ ଚାରିଆଡ଼େ ଖାଲି ଘୁରି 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 ବୁଲୁଛି। ଭଗବାନଙ୍କୁ ସେଠି ସ୍ତୁତି କରୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଦୈନ୍ୟତା ମାନେ ବ୍ରହ୍ମାଣ୍ଡରେ ମଧ୍ୟ କେଉଁ ଦେବତା ମଧ୍ୟ ଏମିତି କରିପାରିବେ ନାହିଁ। କାହିଁକି ମାନେ ପାଖରେ ଦେବତା ଅଛନ୍ତି ସାକ୍ଷାତ, ସମସ୍ତ ଦେବତ୍ୱ ଲାଭ କରିଛନ୍ତି, ମୁନି ଋଷିମାନଙ୍କର କୃପାର ପାତ୍ର ହୋଇଛନ୍ତି। ଏ ଆମ ପାଖରେ ଯଦି ସାଧାରଣ କିଏ ଯଦି ସାଧକ ଜଣେ ଆସିକି କୃପା କରିଦେବ, ଆମେ ହଂସ ବଡ଼ା କହି ନାହିଁ। ଗୋଟେ କେତେ ବଡ଼ ସାଧନାର ପରିପକ୍ୱ ଅବସ୍ଥା ହେଲାଣି, ତଥାପି ମଧ୍ୟ ତାଙ୍କର ଦୈନ୍ୟତା ଆହୁରି, ତାଙ୍କର ମଧ୍ୟ ଦୈନ୍ୟତା ଆହୁରି ମଧ୍ୟ ଚାଲିଛି। ତଥାପି ମଧ୍ୟ ସେ ଭାବୁଛନ୍ତି ମୋର ଆହୁରି କିଛି ଭୁଲ ହେଇଯାଇଛି କି, ଏଇ ସଂସାର ଭିତରେ ମୋର ଆହୁରି କିଛି ଭୁଲ ଗୋଟେ ହେଇଯାଉଛି କି। ଅସାର ସାର ପରିଭ୍ରମଣେନ ଶ୍ରମାତୁରସ୍ତ୍ୱಂ କଥମୀଶ ଭାଜେ ଜାନନ୍ତି ତେ ତ୍ୱା ଖଳୁ ଦେବଦେବ ଦେଶାಂ ଭଜୋ ଦୁଃଖ ଭବ ପ୍ରକାଶ। ବଢ଼ିଆ କଥା କହିଲେ। କହିଲେ ହେ ପ୍ରଭୁ, ମୁଁ ଏ ଅସାର ସଂସାରରେ ପରିଭ୍ରମଣ କରି କରି ଶାନ୍ତ ହେଇକି ଆତୁର ହେଇକି ଆପଣଙ୍କୁ କିପରି ବା ଜାଣିବି, କେମିତି ଜାଣିବି ଆପଣଙ୍କର ଚୈତନ୍ୟ ସ୍ୱରୂପକୁ? ଏଇ ମାୟା ଶରୀର କ'ଣ ସହଜେ ଜାଣିପାରେ? ଜୀବ ସଦାବେଳେ ଶରୀର ଭିତରେ ଗୋଟେ ଚେତନା ଶକ୍ତି ଟିକେ ଅଛି, ତାହାର କେତେବେଳେ ଜରା ନାହିଁ କି ବ୍ୟାଧି ନାହିଁ, ହେଲେ ମଧ୍ୟ ଥାଇକି ମଧ୍ୟ ସେ କେତେବେଳେ ହେଲେ ପରିବର୍ତ୍ତନଶୀଳ ହେଇପାରୁନାହିଁ। କାରଣ ସଦାବେଳେ ସେ ମୋହଗ୍ରସ୍ତରେ ବାନ୍ଧି ହେଇକି ରହିଛି, ଅହଙ୍କାରରେ ବାନ୍ଧି ହେଇକି ରହିଛି। ଅହಂ ସେ କହିଥିଲେ ଯେ ମୋହାତ ଭବତି ସମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ନାଶାତ ପ୍ରଣଶ୍ୟତି। କ୍ରୋଧାତ ଭବତି ସମୋହ, ସମୋହାତ ସ୍ମୃତି ବିଭ୍ରମ। ଅତ୍ୟଧିକ କ୍ରୋଧ ହେଇଗଲେ ସ୍ମୃତି ବିଭ୍ରମ ହେଇଯାଏ। ସ୍ମୃତି ବିଭ୍ରମ ହେଲେ ମାନସ ପଟଳରୁ ସ୍ମୃତିରେ କିଛି ରହିବ ନାହିଁ, ଅର୍ଥାତ୍ ମୋର ଇଏ ଆତ୍ମୀୟ ସ୍ୱଜନ ତା ବି ରହିବ ନାହିଁ। ଧୀରେ ଧୀରେ ସ୍ମୃତି ନାଶାତ ପ୍ରଣଶ୍ୟତି, ସ୍ମୃତି ବିଭ୍ରମ ହେଇଗଲେ ଆଉ ମନୁଷ୍ୟ ହାତରେ ଯାହା ଆସିବ ତେଣୁ ତାହା ବି ସେ କରିବା ପାଇଁ ସେ କେତେବେଳେ ପଶ୍ଚାତପଦ ହେବ ନାହିଁ। ସେଇ ନ୍ୟାୟରେ ସେ କହୁଛନ୍ତି ମୁଁ ଆପଣଙ୍କୁ କ'ଣ ବା ଜାଣିବି, କାରଣ ଛୋଟ ଜୀବଟିଏ ଏ ଏଡ଼େ ବଡ଼ ସଂସାର ଭିତରେ ଆପଣ ଚେତନା ଶକ୍ତି ଟିକେ ଶରୀର ରଖିଛନ୍ତି, ହେଲେ ମଧ୍ୟ ମୁଁ ମାୟାକୁ ପ୍ରଭୁ ଭୁଲି ପାରୁନାହିଁ, କାରଣ ମାୟାବଦ୍ଧ ଶରୀରଟିଏ ଧାରଣ କରିଛି, ତେଣୁ ତଥାପି ଭଗବ ଭୁଲୁନାହିଁ। ହେ ଦେବ ଦେବ, ତେଣୁ ଆପଣଙ୍କୁ ଯେଉଁମାନେ ସବୁ ଜାଣିପାରିଛନ୍ତି, ଯେଉଁମାନେ ସଂସାରକୁ ଦୁଃଖମୟ ବୋଲି ଜାଣିପାରିଛନ୍ତି, ସେଇମାନେ ହିଁ ଜାଣିବା ଦରକାର ବାସ୍ତବରେ ଏ ସଂସାର ହେଉଛି ଦୁଃଖାଳୟ ସଂସାର। ତେଣୁ ଗୃହାରମ୍ଭାୟ ଭାଗବତରେ କହିଲେ ଯେ ଘରଟାକୁ ସଦାବେଳେ ଦୁଃଖ ବୋଲି ମନେ କରିବ। ଆଜି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଠାରୁ ଆମେ ଏତିକି ଶିକ୍ଷା ଲାଭ କରିବା ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଭଗବତ ଉପାସକର ସାଧକ ହେଇ ମଧ୍ୟ, ଭଗବାନଙ୍କର କୃପାର ପାତ୍ର ହେଇ ମଧ୍ୟ ସେ ସଂସାରଟାକୁ ସଦାବେଳେ ଦୁଃଖ ଦୁଃଖ ବୋଲି କହି ଚାଲିଛନ୍ତି। କାରଣ ଏଇ ସଂସାର ଭିତରେ ଜନ୍ମ ହୋଇଛନ୍ତି, ସେ କେତେବେଳେ ସୁଖ ବୋଲି ମନେ କରୁନାହାନ୍ତି। ତେଣୁ ଯିଏ କହୁଛନ୍ତି ଗୃହରମ୍ଭାୟ ଦୁଃଖାୟ ନ ସୁଖାୟ କଦାଚନ, ଏ ସଂସାର ଭିତରେ ପରମ ସୁଖ ବୋଲି କିଛି ନାହିଁ। ଯିଏ ସୁଖ ବୋଲି ଭାବୁଛି, ଯଥା କଣ୍ଡୁ ଏନନ ହେବ, କୁଣ୍ଡିଆର ସୁଖ ଯେମିତି କ୍ଷଣିକ ସୁଖ, ତଦ୍ରୂପକ ମଧ୍ୟ ଆଜି ପାଶ୍ଚ ଆଜି ଭଲ କୋଠା ହେଇଗଲା, ଆଜି ପିଲାମାନେ ବଡ଼ ମଣିଷ ହେଇଗଲେ, ଆଜି ଶରୀର ସୌନ୍ଦର୍ଯ୍ୟ ଦେଖାଗଲା, ଆଜି ଭଲ ପିନ୍ଧିଲେ, ଭଲ ଖାଇଲେ, ଏଇଟା ସବୁ କ୍ଷଣିକ ସୁଖ। ଏଇ କ୍ଷଣିକ ସୁଖ କେତେବେଳେ ରହେ ନାହିଁ। କେତେବେଳେ ଯିଏ ପରମ ସୁଖ ଇହ ଜନ୍ମନି ଜନ୍ମନି ଈଶ୍ୱରେ ଭକ୍ତି ହେଇତୁକି ତ୍ୱୟି। ଭକ୍ତି ଯେତେବେଳେ କୁହାଗଲା ପ୍ରହ୍ଲାଦକୁ, କିଏ କହିଲେ ପ୍ରଭୁ, ପ୍ରଭୁଙ୍କୁ ସେ ମାଗୁଛନ୍ତି, ଯେତେବେଳେ ଚାରି ଆଶ୍ରମ କଥା କହିଦେଲେ ଯେ ବାନପ୍ରସ୍ଥ ଆଶ୍ରମ ପର୍ଯ୍ୟନ୍ତ କହିଦେଲେ କିଏ ନରସିଂହ ଭଗବାନ ସଦାଚାର ନିର୍ଣ୍ଣୟ କଥା କହିଦେଲେ, ଚାରି ଆଶ୍ରମ କହିଲେ। କହିଲେ ବର କ'ଣ ମାଗୁଛି ମାଗେ। କହିଲେ ପ୍ରଭୁ କିଛି ଦରକାର ନାହିଁ। ନ ଧନମ ନ ଜନମ ନ ଚ ସୁନ୍ଦରୀ ତାଂ କାମ ବିଭବେ ମମ ଜନ୍ମନି ଜନ୍ମନୀଶ୍ୱରେ ଭଗତି ଅହେତୁକି ତ୍ୱୟି। କହିଲେ ପ୍ରଭୁ ମୁଁ କିଛି ମାଗେ ନାହିଁ, ମାଗୁଛି କେବଳ ଅହେତୁକି ଭକ୍ତି ଟିକେ, ଆଉ କିଛି ଦରକାର ନାହିଁ। ନିର୍ମଳ ଭାବରେ ଶୁଦ୍ଧା ଭକ୍ତି, ହୃଦୟ ଭିତରେ କେମିତି ନିର୍ମଳ ଶୁଦ୍ଧା ଭକ୍ତି ପ୍ରାପ୍ତି ହେବ, ଇଏ ଥିଲା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଗୋଟେ ଦୈନ୍ୟତା। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଯେଉଁ ଦୈନ୍ୟତା ତାହା ବ୍ରହ୍ମାଣ୍ଡରେ କୋଉଠି ଦେଖାଯାଏନି। ବଢ଼ିଆ କଥା, ହେ ପ୍ରଭୁ ମୟା ଦୁଃଖ ଅନେକ ଜନ୍ମମ ପାପାର୍ଜିତ ଭଗତ ଅନେକ ଭାବମ। ତେଣୁ ମୋ ଶରୀର ଭିତରେ କୋଉଠି ଟିକେ ପାପ ଟିକେ ରହିଯାଇଛି କି, ଏମିତି ମନେ ମନେ ମଧୁଯୁକ୍ତ ଚିତ୍ତରେ ମଧୁର ଆସ୍ୱାଦନା କଲା ପରି ଆପଣ ମଧୁ ଟିକେ ଖାଇବେ ଏବଂ ତିକ୍ତ ଟିକେ ଖାଇବେ, ମଧୁର ଟିକେ ଖାଇବେ ଏବଂ ତିକ୍ତ ଟିକେ ଖାଇବେ। ହେଲେ ଆସ୍ୱାଦନ କଲେ ଆପଣ ଆଉ ଶରୀରଟା ଆଉ ମଧୁ ଆସିବ। ଆଗ ମଧୁ ଖାଇଦେବେ, ତାପରେ ଟିକେ ପିତା ଖାଇଦେବେ। ପିତା ଖାଇଦେଲେ ଆଜ୍ଞା ଶରୀରଟା କ'ଣ ହେଇଯିବ? ପିତା ହେଇଯିବନି? ହେଲେ ଏତେ ମଧୁର ମଧୁର କଥା ଶୁଣୁଛି, ମଧୁରକୁ ଦର୍ଶନ କରୁଛି, ହେଲେ ମଧ୍ୟ ମନ ଭିତରେ ଯେଉଁ ପାପ ଟିକେ ରହିଯାଉଛି, କ'ଣ ଗୋଟେ ପାପ ରହିଗଲା କି, ପାପର ବୀଜ ଟିକେ କେଉଁ କଣରେ ରହିଯାଇଛି କି, କୌଣସି ଇନ୍ଦ୍ରିୟ କେତେବେଳେ ଲାଳସା ପାଇଁ କିନ୍ତୁ ସେଗୁଡ଼ାକ କାଳେ ବ୍ୟତିକ୍ରମ କରୁଛନ୍ତି କି, ଏସବୁ ପ୍ରକାର ରହିଛି କାହାର? ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର। ଏମିତି ବ୍ରହ୍ମାଣ୍ଡରେ କେହି ଏମିତି ଭାବି ନାହାନ୍ତି। ପ୍ରତ୍ୟେକ ତନ୍ନଭନ୍ନ କରିକି ସମସ୍ତ ଶରୀରରୁ ପାପ ଗୁଡ଼ିକ ଧୋଇଦେବା ପାଇଁ ସେ ସଦାବେଳେ ନିର୍ମଳ ଭାବେ ଚିନ୍ତା କରନ୍ତି। ଏ ଥିଲା କାହାର? କାରଣ ନହେଲେ ବ୍ରହ୍ମତ୍ୱ ପ୍ରାପ୍ତି ହେବ ନା, ବ୍ରହ୍ମତ୍ୱ ପ୍ରାପ୍ତି ହେବେ ବ୍ରହ୍ମଲୋକକୁ ଯିବେ କେମିତି? ମନ ଭିତରେ ସବୁ ଜିଜ୍ଞାସା ଗୁଡ଼ିକ ଯେତେବେଳେ ପର୍ଯ୍ୟନ୍ତ ପରିସମାପ୍ତି ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ଏସବୁ ଜିନିଷଟା ଆସିବ ନାହିଁ। ନମେ ତଦନ୍ୟମ ଖଳୁ ବନ୍ଧୁରତ୍ର ପ୍ରବାହ ବିଭ୍ରଷ୍ଟୁ ତରୁ ସ୍ୱଭାବେ ପାପୀୟସୀ ବୁଦ୍ଧି ରୂପେ ତ୍ୱଭାବ ସ୍ନେହାନୁବନ୍ଧା ବିଷୟ ବିବେଦ୍ୟ। କହିଲେ ହେ ପ୍ରଭୁ, ଆପଣ ଭିନ୍ନ ମୋର ଅନ୍ୟ କେହି ମଧ୍ୟ ବନ୍ଧୁ ନାହାନ୍ତି, ଆପଣଙ୍କୁ ଛାଡ଼ିଦେଲେ ହେ ପ୍ରଭୁ ନମେ ତଦନ୍ୟ ଖଳୁ ବନ୍ଧୁ, ଆପଣଙ୍କୁ ଛାଡ଼ିଦେଲେ ମୋର ଆଉ କେହି ବନ୍ଧୁ ନାହାନ୍ତି, ଏହି ବ୍ରହ୍ମାଣ୍ଡରେ ମୋର କେହି ନାହିଁ। ତୁମେ ପରା ଜଗତ ବନ୍ଧୁ ନାମ ବୋଲାଇଲ, ନାମ ଦେଲ ଜଗନ୍ନାଥ, ହେ ଜଗତର ନାଥ ଜଗନ୍ନାଥ ହେଲ, ଜଗତ ବନ୍ଧୁ ବୋଲାଇଲ। ଆପଣମାନେ ଦେଖିବେ ଜଗତ ବନ୍ଧୁ କିଏ କହିଥିଲେ? ମୋର ଜଣିଏ ବନ୍ଧୁ ଅଛି, ସିଏ ହେଉଛନ୍ତି ଜଗତ ବନ୍ଧୁ। ଯାଜପୁରିଆ ବନ୍ଧୁ କହିଥିଲେ ଜଗତ ବନ୍ଧୁ, ଯେ ମୋର ବନ୍ଧୁ ସେ ପ୍ରକୃତରେ ସେ ବନ୍ଧୁ। ବନ୍ଧୁ ବନ୍ଧୁର ପରିଚୟ ଦେଇଥିଲେ, ମିତ୍ର ମିତ୍ରର ପରିଚୟ ଦିଅନ୍ତି। ଜଗନ୍ନାଥଙ୍କୁ ଯେମିତି ଭାବରେ ଭାବିବେ, ବନ୍ଧୁ ବୋଲି ଭାବନ୍ତୁ, ବନ୍ଧୁର ଆପଣ ଆଜ୍ଞା ସେ କେତେବେଳେ ଋଣ ହେବେ ନାହିଁ। ମୋ ବନ୍ଧୁ କହିଛନ୍ତି, ବନ୍ଧୁ କେବେ ଉପାସ ରହିବ? ମୋ କ୍ଷେତ୍ରକୁ ଆସିକି, ଶ୍ରୀକ୍ଷେତ୍ରକୁ ଆସିକି ସେ କେବେ ଉପାସ ରହିବ? ବନ୍ଧୁ ବନ୍ଧୁର ପରିଚୟ ଋଣକୁ ପରିଶୋଧ କରିଛନ୍ତି। ସଦାବେଳେ ସମର୍ପିତ ଭାବ ରହିଥିଲା ବନ୍ଧୁ, ବନ୍ଧୁ ସମର୍ପିତ ଭାବ ରହିଛି। ବନ୍ଧୁର ତାର ଋଣ ପରିଶୋଧ କରିବା ପାଇଁ ତାକୁ ଆଜ୍ଞା ଯେତେ ମାଡ଼ ଖାଇଛନ୍ତି ତଥାପି ମଧ୍ୟ ସେ ଭ୍ରୂକ୍ଷେପ କରିନାହିଁ। ମୋ ବନ୍ଧୁ ଲାଗି, ମୋ ବନ୍ଧୁ ଦେଇଛନ୍ତି ସୁନା ଥାଳିରେ ଖାଇବାକୁ, ଖାଇଗଲେ ଆଜ୍ଞା କିଏ? ଯେ କି ଜଗତ ଯେ ଯାଜପୁରିଆ ବନ୍ଧୁ। ତାପରେ ପରିଣୟ କ'ଣ ହେଲା? ବନ୍ଧା ହେଲା। ବନ୍ଧା ହେଲା ପରେ ରଜାଙ୍କୁ ସ୍ୱପ୍ନ ହେଲା, ଇଏ ମୋର ବନ୍ଧୁ, ୟା ଭଳି ବନ୍ଧୁ କେହି ନାହାନ୍ତି, ମୁଁ ଜଗତରେ ବନ୍ଧୁ। ଆଜି ମୋତେ ଯିଏ ଯେମିତି ମୋତେ ସେ ବନ୍ଧୁ ଭାବରେ ପାଇଛି, ମୁଁ ତାର ମିତ୍ରତାର ଋଣ ପରିଶୋଧ କରିବା ପାଇଁ ମୋ ସ୍ଥାନକୁ ଯିଏ ଆସେ ସେ କେତେବେଳେ ଉପାସ ଯାଏ ନାହିଁ, ତେଣୁ ତାକୁ ଶୀଘ୍ର ବିଦାୟ କର। ଯଦି ବିଦାୟ ନ କରିବ ତାହେଲେ ତମର ସେବା ଆଜିଠାରୁ ବନ୍ଦ ହେଇଯିବ। ଯେତେବେଳେ ଏଇଭଳି ବାଣୀ ଆସିଲା, ଆକାଶ ବାଣୀ ଆସିଲା, ତାକୁ କୃତପୁଟାଞ୍ଜଳିରେ ଜଗତ ବନ୍ଧୁ ଯାଜପୁରିଆ ବନ୍ଧୁକୁ କହିଲେ, ତମେ ଏମିତି ବନ୍ଧୁ ଯାହାକି ବ୍ରହ୍ମାଣ୍ଡରେ କେହି ନାହାନ୍ତି, କାରଣ ଜଗନ୍ନାଥଙ୍କର ତୁମେ ବନ୍ଧୁ ହେଇପାଇଲ, ତେଣୁ ହେ ଜଗତ ବନ୍ଧୁ, ତେଣୁ ତାଙ୍କର ନାଁ ହେଲା ଯାଜପୁରିଆ ବନ୍ଧୁ। ତେଣୁ ଭଗବାନ ଏମିତି ବନ୍ଧୁ, ବନ୍ଧୁର ଋଣକୁ ପରିଶୋଧ କରିବା ପାଇଁ ଭଗବାନ ପାଖେ ପାଖେ ଲାଗି ରହିଥାନ୍ତି। ଆରେ କହିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଛନ୍ତି, ନମେ ଖଳୁ, ମୋର ଆଉ ଏଇ ବ୍ରହ୍ମାଣ୍ଡରେ, ଖଳୁ ନାମ ଏଇ ବ୍ରହ୍ମାଣ୍ଡରେ କେହି ହେଲେ ବନ୍ଧୁ ନାହାନ୍ତି, ତୁମେ ହିଁ ମୋର ବନ୍ଧୁ। କାରଣ କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନಂ ବା ପ୍ରକୃତି ସ୍ୱଭାବାତ୍ କରୋମି ୟଦୟଦ ସକଲಂ ପରସ୍ମୈ ନାରାୟଣ ଏତି ସମର୍ପୟେତତ୍। କହିଲେ ହେ ପ୍ରଭୁ, କାୟମନ ବାକ୍ୟରେ ମୁଁ ଯାହା ବା କରୁଛି ସବୁ ମୁଁ ତୁମକୁ ସମର୍ପଣ କରିଦେଉଛି। ହେ ବନ୍ଧୁ, ମୁଁ ତୁମକୁ ସମର୍ପଣ କରିଦେଉଛି, ଆପଣଙ୍କୁ ଛାଡ଼ିଦେଲେ ମୋର ବୁଦ୍ଧି ଯାହା ବା ହେଉଛି ସମଦ୍ୱାରା ତମ ଦ୍ୱାରା ହେଉଛି, ମନ ଯାହା ପରିବର୍ତ୍ତନ ହେଉଛି ତମ ଦ୍ୱାରା ହିଁ ହେଉଛି। ଇଏ ଥିଲା ସମର୍ପିତ ଭାବରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସ୍ତୁତି। ଭଗବାନ ପ୍ରସନ୍ନ ହେଇଯାଇଛନ୍ତି। ଧନ୍ୟ ଇନ୍ଦ୍ରଦ୍ୟୁମ୍ନ, ତମ ସ୍ତୁତିରେ ମୁଁ ପ୍ରସନ୍ନ ହେଇଗଲି। ତମ ହୃଦୟରେ ଯେତେ କୋହ ଆସୁଛି, ବହୁତ ଗୁଡ଼ିଏ ଶ୍ଲୋକ କରାଯାଇଛି। କିମେ ନାହିଁ ପଶ୍ୟନ୍ତି ଲବୈକ ସୌଖ୍ୟମ। କଲେ ପ୍ରଭୁ ମୋର ସୁଖ ବୋଲି କିଛି ନାହିଁ, କେବଳ ଏତିକି ସୁଖ ମାଗୁଛି ପ୍ରଭୁ, ଜଗତର ହେ ଜଗତର ନାଥ ଜଗନ୍ନାଥ, ପଥର ପଥିକ କରି ରଖ, ତମ ଦାସାନୁଦାସ ଭବିତାସ୍ମି ଭୂୟଃ। କଲେ କିଏ କହିଥିଲେ ଯେ କି ଦାସାନୁଦାସ ଭବିତା ଅହಂ ହରେ ତବ ପାଦୈକ ମୂଳମ। କହିଲେ ହେ ପ୍ରଭୁ, ମୁଁ ତମ ପାଦର କିଙ୍କର ହେଇକି ରହିବି ଏବଂ ଦାସାନୁଦାସ, ତମର ଯେତେ ଅତି ନିଜର ଦାସ ଅଛନ୍ତି ସେ ଦାସଙ୍କର ଦାସତ୍ୱ ହେବି, ମୋତେ ତ ଆପଣଙ୍କ ଦାସ କରିବେ ନାହିଁ, ମୋର ଏତିକି ବିଶ୍ୱାସ ଅଛି। ଆପଣଙ୍କ ଚାକରର ମୁଁ ଚାକର ହେଇକି ରହିବି ପଛେ, କିନ୍ତୁ ଆପଣ ମୋତେ କେତେବେଳେ ହତଛଡ଼ା କରିବେ ନାହିଁ। ଏ ଥିଲା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଅନନ୍ତ ମାଦ୍ୟ ବିହୀନମ ମକେକମ। ହେ ପ୍ରଭୁ, ହେ ଆନନ୍ଦ ଦାନ ପ୍ରଦାନକାରୀ ଅନନ୍ତ, ଆପଣଙ୍କ ଶ୍ରୀଚରଣରେ ମୁଁ କୋଟି କୋଟି ପ୍ରଣାମ କରୁଛି। ମୋ ମମତା ରୂପକ ଯେ କି ଆବର୍ତ୍ତ ରୂପକ ଯୁକ୍ତ ହୋଇଥିବା ସନ୍ତୋଷ ବା ରୂପଚକ୍ରକୁ ସ୍ତୁତି କରୁଛି କହି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ତୁତି କରିଛନ୍ତି। ସମସ୍ତ ସ୍ତୁତିରେ ଭଗବାନ ପ୍ରସନ୍ନ ହୋଇଯାଇଛନ୍ତି। ପ୍ରସନ୍ନ ହେବା ପରେ ନାରଦ ମହର୍ଷି ପରିତ୍ରାହି ଜଗନ୍ନାଥ, ପରିତ୍ରାହି ଜଗନ୍ନାଥ ମଗ୍ନମ ସଂସାର ସାଗରେ ଅନାଥ ବନ୍ଧୁ କୃପୟା ଦୀନଙ୍ଗಂ ପାପ ସଂକଳମ। ହେ ପ୍ରଭୁ, ଏ ଜଗତ ସଂସାର ଭିତରେ ମୁଁ ଭାସିକି ରହୁଛି। ତାଙ୍କର ହୃଦୟରେ କେଉଁ ପ୍ରକାର ଭାବନା ଆସୁଛି, ମାନେ ଏତେ ଭାବନା, ମାନେ ଭାବଜାତ ପ୍ରୀତି ପ୍ରଗାଢ଼ ହେଇଛି। ଜଗନ୍ନାଥ ଯାହା ଲାଗି ଆବିର୍ଭାବ ହେଇଛନ୍ତି ସେ କି ଜାତୀୟ ଭକ୍ତ ହେଇଥିବ, ତଥାପି ଦୈନ୍ୟତା ତାଙ୍କ ପାଖରେ ଆଜି ହାର ମାନି ଯାଉଛି। କହିଲେ ପରିତ୍ରାହି ଜଗନ୍ନାଥ ମଗ୍ନମ ସଂସାର ସାଗରେ। ହେ ପ୍ରଭୁ, ଏ ସଂସାର ରୂପକ ସାଗର ଭିତରେ ପରିତ୍ରାଣ କରିବା ପାଇଁ ଆମର ଜୀବ ସଦାବେଳେ ମଗ୍ନ ହେଇକି ରହିଛି, ଆମେ ସେଥିରୁ ଗୋଟେ ବାଛିକି ନେବା, ଆମର କ'ଣ ଉପାଦେୟ ହେବ? ଏ ସଂସାର ସାଗର ଭିତରେ ପ୍ରଭୁ ମୁଁ ବାନ୍ଧି ହେଇକି ରହିଛି, ଅସାର ଖରୁ ସଂସାରେ, ଏ ସଂସାର ଭିତରେ ମୁଁ ବାନ୍ଧି ହେଇକି ରହିଛି, ଆପଣ ହେଉଛନ୍ତି ତାହାର ନୌକା ସଦୃଶ। ସଂସାର ରୂପକ ସାଗର ଭିତରେ ଜୀବ ସଦାବେଳେ ଭାସିତ ହୋଇଥାଏ, ତାହାର ନୌକା ସଦୃଶ ହେଉଛନ୍ତି ଭଗବାନ। ପରିତ୍ରାହି ପରିତ୍ରାହି ଅନାଥ ବନ୍ଧୁ କୃପୟା। ହେ ପ୍ରଭୁ, ହେ ପ୍ରଭୁ, ମୁଁ ଅନାଥ ହେଇକି ରହିଛି, ମୋତେ କୃପା କରି ଆପଣ ମୋତେ ନାଥ, ମୋର ଆପଣ ନାଥ ହେଇଯାଆନ୍ତୁ। ହେ ଜଗତ ବନ୍ଧୁ, ହେ ଜଗତ ବନ୍ଧୁ କହିକି ଯେତେବେଳେ ସ୍ତୁତି କରିଛନ୍ତି, ନାରଦ କହିଲେ ଧନ୍ୟ ସେ ସ୍ତୁତି। ନାରଦଙ୍କ ମନରେ ହୃଦୟରେ ଆସିଲା କମ୍ପମାନ, ହୃଦୟରେ ଆସିଲା ତାଙ୍କର ଭାବନା ଭଗବାନଙ୍କୁ। ସିଏ ବି ମଧ୍ୟ ସ୍ତୁତିରେ କମ୍ କଲେ ନାହିଁ। କହିଲେ ଇଏ ମୋର ଭାଇ, ଇଏ କି କିଏ ସ୍ୱୟମ୍ଭୁଙ୍କର ଯେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ହେଇକି ସ୍ତୁତି କଲେଣି ଜଗନ୍ନାଥଙ୍କୁ। ତେଣୁ ଆଉ ନାରଦ ସହିପାରିଲେ ନାହିଁ, କହିଲେ ମୁଁ ବି ମଧ୍ୟ ଟିକେ ପ୍ରଭୁଙ୍କୁ ସ୍ତୁତି କରିଦେବି। ଜୟ ଜୟ ନାରାୟଣ ଅପାର ସାଗରେ ପ୍ରଭୁ, ହେ ପ୍ରଭୁ, ଆପଣ ମଧ୍ୟ ସେଇ ଯେ କି ଏ ଜଗତରେ ଆପଣ ଅପାର ସାଗର ଭିତରେ, ଆପଣ ସିନ୍ଧୁ ଭିତରେ, ଆପଣ ସିନ୍ଧୁ ସ୍ୱରୂପ ହେଲେ, ଏ ଜଗତ ହେଉଛି ବିନ୍ଦୁ ସ୍ୱରୂପ। ତେଣୁ ଆପଣ ସମସ୍ତଙ୍କର ରକ୍ଷାକର୍ତ୍ତା ପ୍ରଭୁ, ରକ୍ଷାକର୍ତ୍ତା। ଯେତେବେଳେ ସ୍ତୁତି କରିଛନ୍ତି ଏବଂ ତା ମଧ୍ୟ ସ୍ତୁତି କଲେ, କହିଲେ ଆପଣଙ୍କୁ କୋଟି କୋଟି ଦେବତାମାନେ ସ୍ତୁତି କରି ମଧ୍ୟ ହାର ମାନି ଯାଇଛନ୍ତି। ସାଧାରଣ ଦେବତାମାନେ ଯଦି ପାରିନଥିଲେ, ହେଲେ ଧ୍ରୁବ ତପସ୍ୟାରେ ତ ଆପଣ ଆଜ୍ଞା ଜିତି, ଧ୍ରୁବ ତପସ୍ୟା କରି ଜିତିଗଲା, ଧ୍ରୁବ ସନ୍ତୁଷ୍ଟ କରିପାରିଲା, ଯୋଉଠି ଏବଂ ପ୍ରହ୍ଲାଦ ସନ୍ତୁଷ୍ଟ କରିପାରିଲା। ତେଣୁ ଏ ନଗଣ୍ୟ ସେବକ ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ, ଆପଣଙ୍କୁ ପ୍ରଣାମ କରୁଛି। ସମସ୍ତ ଭକ୍ତମାନଙ୍କ ଚରିତ୍ର, ସମସ୍ତ ଭକ୍ତମାନଙ୍କର କଥା କିଏ ସ୍ତୁତିରେ ଗାଇଗଲେ? କିଏ? ନାରଦ ମହର୍ଷି। ପ୍ରତିଟି ଭକ୍ତ କାହାକୁ ଛାଡ଼ି ନାହାନ୍ତି, ପ୍ରତିଟି ଭକ୍ତଙ୍କ କଥା କହିଛନ୍ତି। କହିଲେ ପ୍ରଭୁ, ଆପଣ ଦେବତାମାନଙ୍କ ସ୍ତୁତିରେ ଯେତିକି ସନ୍ତୁଷ୍ଟ ହୁଅନ୍ତି, ଆପଣ ଭକ୍ତମାନଙ୍କର ଟିକିଏ ହୃଦୟ ବିଦାରକ ସ୍ତୁତିରେ ଆପଣ ସବୁ ପ୍ରସନ୍ନ ହେଇଯାଆନ୍ତି, ଆପଣ ଘର ଦ୍ୱାର ଛାଡ଼ି ଆପଣ ଚାଲି ଆସନ୍ତି। ହେ ପ୍ରଭୁ, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ତାପରେ ନାରଦ କହିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଭଗବାନଙ୍କର ଯେ ଆମର ଯେଉଁ ହୁଅନ୍ତି ପୂଜା ହେଇସାରିଲା ପରେ, ପ୍ରତିଷ୍ଠା ହେଇସାରିଲା ପରେ ଗୋଟେ ମହତି ଭୋଗ ଲାଗେ ଜଗନ୍ନାଥଙ୍କୁ, ଗୋଟେ ମହତି, ଜଗନ୍ନାଥ ହଉ ବା ପ୍ରତିଷ୍ଠା ଦେବତାକୁ ଗୋଟେ ମହତି ଭୋଗ, ଅର୍ଥାତ୍ ଗୋଟେ ଭଲ ଭାବରେ ଗୋଟେ ଭୋଗ ଲାଗିବ, ଯେଉଁ ଭୋଗରେ ସମସ୍ତ 56 ପ୍ରକାର ଭୋଗ ଲାଗିଥିବ, ଅମୃତମଣି ଭୋଗ ହେବ। ସେଥିରେ ମା ଲକ୍ଷ୍ମୀ ପଦ୍ମାଳୟା ପ୍ରଥମେ ତାଙ୍କୁ ରୋଷେଇ କରି ଦେଉଛନ୍ତି ଏବଂ ସେଇ ଭୋଗର ଉପଚାର ଗୁଡ଼ିକ ଶିଖେଇ ଦେଉଛନ୍ତି। କିଏ? ନାରଦ କହୁଛନ୍ତି। କହିଲେ ଶୁଣ, ତାଙ୍କୁ ତୁମେ ଏଇପରି ଭୋଗ ଦ୍ୱାଦଶାକ୍ଷର ମନ୍ତ୍ରରେ କାହାକୁ? ବଳରାମକୁ କରିବ। ଓମ୍ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷର ମନ୍ତ୍ରଣ ବଳଭଦ୍ରମ ମପୂଜୟତେ ୟମୁପାସ୍ୟ ଧ୍ରୁବମ ସ୍ଥାନମ। କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ଯାହାର ସ୍ତୁତିରେ ଧ୍ରୁବ ସାକ୍ଷାତ ଧ୍ରୁବପଦ ପ୍ରାପ୍ତି ହେଇଥିଲେ, ଯାହାର ସ୍ତୁତିରେ ଓମ୍ ନମୋ ଭଗବତେ ବାସୁଦେବାୟ ନାରଦ ଗୁରୁ ସ୍ୱରୂପରେ ଯେଉଁ ମନ୍ତ୍ରଟି ପ୍ରଦାନ କରିଥିଲେ, ଦ୍ୱାଦଶାକ୍ଷର ମନ୍ତ୍ରଟିକୁ ଯେଉଁ ପ୍ରଦାନ କରିଥିଲେ, ତାହା ଦ୍ୱାରା ସେ ଧ୍ରୁବପଦ ପ୍ରାପ୍ତି ହେଇଥିଲେ। ଏହି ମନ୍ତ୍ରରେ ବଳଦେବଙ୍କୁ ଉପାସନା କଲେ ବଳରାମ ଭଗବାନ ସାକ୍ଷାତ ଭଗବାନ ପ୍ରସାଦ ଭୁଞ୍ଜିବେ। କହିଲେ ଦ୍ୱାଦଶାକ୍ଷର ମନ୍ତ୍ରେଣ ବଳଭଦ୍ରମ ପୂଜୟେତ୍, ବଳଭଦ୍ରଙ୍କୁ ଦ୍ୱାଦଶାକ୍ଷର ମନ୍ତ୍ରରେ ପୂଜା କରିବ। ଏବଂ ତ୍ରୟୀ ପ୍ରସିଦ୍ଧ ୟତ ସୁକୃତମ ପାବନମ ପୌରୁଷମ, ଯିଏ ତ୍ରୟୀ ପ୍ରସିଦ୍ଧ ଅର୍ଥାତ୍ ଜଗତରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପ୍ରସିଦ୍ଧ ହେଇକି ଅଛନ୍ତି, 14 ବ୍ରହ୍ମାଣ୍ଡର ନାୟକ ଅଛନ୍ତି, ପୃଥିବୀର ପାଳକ ହେଇକି ଅଛନ୍ତି, ପୃଥିବୀର ମୁଖ୍ୟ ସୃଷ୍ଟିକର୍ତ୍ତା ହେଇକି ଅଛନ୍ତି, ଜଗତ ନାୟକ ହେଇକି ଅଛନ୍ତି, ସିଏ ହେଉଛନ୍ତି କିଏ? ଜଗବନ୍ଧୁ, ଯିଏକି ଜଗତରନାଥ ଜଗନ୍ନାଥ। ଜଗନ୍ନାଥଙ୍କୁ ପୁରୁଷ ସୂକ୍ତରେ ଅର୍ଥାତ୍ ଜଗନ୍ନାଥଙ୍କୁ ପୁରୁଷ ସୂକ୍ତ ରୂପରେ ତାଙ୍କୁ ପୂଜା କରିବ। ତେନ ନାରାୟଣେ ଭୂପ ପୂଜୟା ମାସି ଶକ୍ତିଦହ, ସେ ନାରାୟଣ ସ୍ୱରୂପରେ ତାଙ୍କୁ ପୂଜା କରିବ ବୋଲି ତାଙ୍କୁ ପରିଷ୍କାର କରିଦେଇଛନ୍ତି। ଏବଂ ମା ସୁଭଦ୍ରାଙ୍କୁ ଯିଏକି ଲକ୍ଷ୍ମୀ ସ୍ୱରୂପିଣୀ ମା ସୁଭଦ୍ରା, ଦିବ୍ୟା ସୁକୃତେନ ଭଦ୍ରାମ ଚେ ସୌଦର୍ଶନ୍ୟା ସୁଦର୍ଶନମ, ଯିଏକି ଦେବୀ ସୂକ୍ତରେ କାହାକୁ ପୂଜା କରିବ? ଯିଏକି ମା ସୁଭଦ୍ରାଙ୍କୁ। ଏସବୁ ପୂଜା ସରିଲା, କହିଲେ ପୂଜା କରିବ। ପୂଜା କଲା ପରେ ଚାଲ ବର୍ତ୍ତମାନ ତାଙ୍କ ପ୍ରାସାଦ ନିର୍ମାଣ ହେଲା। ହେଲେ ପ୍ରାସାଦ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ପ୍ରାସାଦ ନିର୍ମାଣ ଚାଲିଛି, ଭଗବାନ ଅନ୍ତଃ ଭିତରେ ଅଛନ୍ତି। ହେଲେ ବିରାଟ ପ୍ରାସାଦ, ଅଟ୍ଟାଳିକା ପ୍ରାସାଦ ତିଆରି ହେବ, ନଭଶ୍ଚୁମ୍ବୀ ଆକାଶ, ଯାହାକି ଆକାଶ ଛୁଇଁଲା ଭଳି। ସେତେବେଳେ ଆପଣ ଦେଖିବେ ଦିନ ଥିଲା ଏଇ 8-10 ବର୍ଷ ତଳେ ଦେଖାଯାଉଥିଲା ନାହିଁ କି ଆକାଶରେ ଦେଖାଯାଉଥିଲା ଯେ କି ନୀଳଗିରିର ପର୍ବତ ଦେଖିଥିବେ, କେହି ହେଲେ ଦେଖିଥିବେ ଆକାଶରେ ନୀଳଗିରି ପର୍ବତ ଯେମିତି ଉଡୀୟମାନ ପତିତ ପାବନ ବାନା ଉଡୁଛି। ସମସ୍ତେ ଦେଖନ୍ତି, ଦେଖ ଆକାଶରେ ପତିତ ପାବନ ଉଡୁଛି, ଆକାଶରେ ନୀଳଗିରି ପର୍ବତ ଏବଂ ନୀଳଗିରି ଏବଂ ନୀଳାଚଳର ଶ୍ରୀକ୍ଷେତ୍ର ମଧ୍ୟ ଦେଖାଯାଉଛି। ଇଏ ଥିଲା ଦୃଶ୍ୟମାନ, ଏଇ 8-10 ବର୍ଷ ତଳର କଥା, ସମସ୍ତେ ଦେଖିଛନ୍ତି ମଧ୍ୟ। ଠିକ ସନ୍ଧ୍ୟା ସମୟର କଥା, ଚନ୍ଦ୍ରର ପୂର୍ଣ୍ଣ ଜ୍ୟୋତ୍ସ୍ନା ପଡ଼ିଛି। ଠିକ ସେଇ ସମୟରେ ମନ୍ଦିରରେ ଆଭାସ ହେଲା, ଦେଖି ଯାଉଛନ୍ତି ଲକ୍ଷ୍ମୀଙ୍କ ପଟୁ। ଏପଟେ ସମସ୍ତେ ଦେଖିବାକୁ ଯାଇଛନ୍ତି, ଅନେକ ଲୋକ ଦେଖିବାକୁ ଯାଇଛନ୍ତି ଯେ ଜଗନ୍ନାଥଙ୍କର ମୂର୍ତ୍ତି, ଇଏ ମନ୍ଦିରର ପ୍ରତିମୂର୍ତ୍ତି ପରିଷ୍କାର ଦେଖାଯାଉଛି। ମନ୍ଦିରର ପ୍ରତିମୂର୍ତ୍ତି ଆକାଶର ନଭଶ୍ଚୁମ୍ବୀ ଆକାଶ ଭିତରେ, ଆକାଶ ଉପରେ ପୁରା ଛାଇ ହେଇକି ମନ୍ଦିରଟା ପଡ଼ିଯାଇଛି। ଯେମିତି ପତିତ ପାବନ ଉଡୁଛି ତଦ୍ରୂପ ସେମିତି ଉଡୁଛି, ସେଇଭଳି ମଧ୍ୟ ଦେଖାଯାଉଥିଲା। ସେଇ ମନ୍ଦିର ପ୍ରାସାଦକୁ ନିର୍ମାଣ କରିବାକୁ ସମସ୍ତଙ୍କୁ ନିୟୋଗ କରିଦେଲେ କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ତେଣୁ ଭଗବାନଙ୍କର ପୂଜା କରିବା ପାଇଁ ବ୍ରାହ୍ମଣମାନଙ୍କୁ ସଂସ୍ଥାପନ କରିଦେଲେ। ତାପରେ ଯିବେ କୁଆଡ଼େ? ଯିବେ ନବ ଯେ ପ୍ରତିଷ୍ଠା ପ୍ରାସାଦ ନିର୍ମାଣ ଚାଲିବ। ହେଲେ ପ୍ରାସାଦର ପ୍ରତିଷ୍ଠା କରିବା ପାଇଁ ମୂର୍ତ୍ତି ପ୍ରତିଷ୍ଠା ହେଇଗଲା, ମୂର୍ତ୍ତିଙ୍କର କାମ ସରିଗଲା, କିନ୍ତୁ ପ୍ରାସାଦ ଆସିଲେ ମୂର୍ତ୍ତି ନ୍ୟାସ ହେବେ, ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ସମସ୍ତ ବ୍ୟବସ୍ଥା ଭିତରେ ତେଣୁ ଯିବେ ବ୍ରହ୍ମାଙ୍କ ପାଖକୁ ଯିବେ। ତା ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ କଥା ପଡ଼ି ଇନ୍ଦ୍ରଦ୍ୟୁମ୍ନ ସରୋବର କଥା କରିଛି। ଆପଣମାନେ ଯଦି ନାମନା ଖ୍ୟାତ ତାଙ୍କ ନାମରେ ଗୋଟିଏ ନାମ ହେଲା ଯେ କି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ସେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଆପଣ ଯଦି ପିଣ୍ଡ ଶ୍ରାଦ୍ଧ ଦେବେ ବ୍ରହ୍ମତ୍ୱ ପ୍ରାପ୍ତି ହେବ ବୋଲି ପରିଷ୍କାର କୁହାଯାଇଛି। ଯେ କି ନାମନା ଖ୍ୟାତମ ଶରଧସ୍ତି ଇନ୍ଦ୍ରଦ୍ୟୁମ୍ନ ଭୂପତେ ନିର୍ବତୟତ୍ର ପିଣ୍ଡାଂଶ୍ଚ ପିତୃରୁଦ୍ଦିଶ୍ୟ ମାନବ। ଯିଏ ପିତୃ ପିତାମହଙ୍କର, ଯେ ମାତୃମାଙ୍କର ସମସ୍ତଙ୍କ ଉଦ୍ଦେଶ୍ୟରେ ଯିଏ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଇନ୍ଦ୍ରଦ୍ୟୁମ୍ନ କୂଳରେ ଥରେ ମାତ୍ର ସ୍ନାନ କରିବ, ଇଏ ପିଣ୍ଡଦାନ ଦେବ, ସେ କ'ଣ ହବ? କୂଳେ ହିଁ ବଂଶ ଉଦ୍ଧୃତ୍ୟ, ତା କୂଳର ସମସ୍ତ ବଂଶମାନେ ଉଦ୍ଧାର ହେଇଯିବେ। ବ୍ରହ୍ମଲୋକ ମହୀୟତେ, ଏ ବ୍ରହ୍ମଲୋକରେ ପ୍ରାପ୍ତ ହେବେ। ଏହା ବୋଧେ କେହି ଜାଣିନଥିବେ। ଯଦି ଜାଣିଥାନ୍ତେ ଆମ ଶ୍ରୀକ୍ଷେତ୍ରବାସୀ ଯଦି ଜାଣନ୍ତେ, ହେ ପ୍ରଭୁ ପିତୃପୁରୁଷମାନେ, ହେ ସାତ ପୁରୁଷମାନେ, ଆମେ ଏତେ ଆଉ ଡାକିବାର ନଥାନ୍ତା ବ୍ରହ୍ମତ୍ୱ ପ୍ରାପ୍ତି ହେବା ପାଇଁ। ପରିଷ୍କାର ସ୍କନ୍ଦ ପୁରାଣରେ କୁହାଯାଉଛି, ଯଦି କେହି ବ୍ୟକ୍ତି ପିତୃପୁରୁଷକୁ ଉଦ୍ଧାର କରିବାକୁ ଚାହେଁ, ଯଦି ପିତୃଶ୍ରାଦ୍ଧ ଦିନ ଯଦି ଯାଇ ତାଙ୍କୁ ଶ୍ରାଦ୍ଧ ଦେବ, ତାହେଲେ ସେ କ'ଣ ହବ? ବ୍ରହ୍ମଲୋକ ମହୀୟତେ। ଯଦି କୂଳକୁ ଉଦ୍ଧାର କରି, ଯେମିତି ଆମେ ସିନା ସାଧୁ ହେଲେ ସାତ ପୁରୁଷକୁ ଉଦ୍ଧାର କରିବା, ମନୁଷ୍ୟ ଯଦି ପିଣ୍ଡଦାନ ଦେବ ଇନ୍ଦ୍ରଦ୍ୟୁମ୍ନ ସରୋବରରେ, ସିଏ ବି ମଧ୍ୟ ପିତୃପୁରୁଷକୁ ଉଦ୍ଧାର ହେବ ଏବଂ ବ୍ରହ୍ମଲୋକ ପ୍ରାପ୍ତି ହେବ। ନାତଃ ପରତରମ ତୀର୍ଥମ, ୟାକୁ ଛାଡ଼ିଦେଲେ ଏ ବ୍ରହ୍ମାଣ୍ଡରେ ଆଉ କିଛି ତୀର୍ଥ ନାହିଁ। ନାତଃ ପରତରମ ତୀର୍ଥମ ହୟମେଧାଙ୍ଗ ସମ୍ଭବାତ, କହିଲେ ଆକୁ ଛାଡ଼ିଦେଲେ ଆଉ ବ୍ରହ୍ମାଣ୍ଡରେ ଯଜ୍ଞ ଆଉ ଯଜ୍ଞ କଲା ଭଳି ଆଉ ସେମିତି ହେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଉ ଅଶ୍ୱମେଧ ଯଜ୍ଞ ଇନ୍ଦ୍ରଦ୍ୟୁମ୍ନ ସରୋବର ଠାରୁ ଆଉ ବ୍ରହ୍ମାଣ୍ଡରେ ଆଉ କିଛି ନାହିଁ।
ଅଶ୍ୱମେଧ ଯଜ୍ଞର ଯେମିତି ପ୍ରାପ୍ତି, ଆପଣ ଯଦି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ପିତୃଲୋକଙ୍କୁ ଟିକେ ଯଦି ଗୋଟେ ଦିନ ପିତୃପୁରୁଷ ଶାନ୍ତି କରିବା ପାଣି ଦେବେ, ବ୍ରହ୍ମଲୋକମ ପ୍ରତିଷ୍ଠିତମ, ବ୍ରହ୍ମଲୋକ ତ ପ୍ରାପ୍ତି ହେଇଯିବେ। ତେଣୁ ଗୟା ଶ୍ରାଦ୍ଧ ସତେନାପି ନମେ ମୁକ୍ତି ଭବିଷ୍ୟତି। ଆମେ ଗୟା ଯିବା କ'ଣ ଦରକାର, ଏବେ ତ୍ରିବେଣୀ ସଙ୍ଗମ ଯିବା ଦରକାର କ'ଣ? ସେଇଥିପାଇଁ କୁହାହେଇଛି ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ଏଇ କେତେଟା ଜିନିଷ ପୁରାଣ ଭିତରେ ପ୍ରସିଦ୍ଧ ହେଇକି ଅଛି ବୋଲି ଜଗନ୍ନାଥଙ୍କ ସ୍ଥାନ ଅତି ମହାନ ହେଇଯାଇଛି, ଗରିୟାନ ହେଇଯାଇଛି। ଆଜି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥଙ୍କ ସ୍ଥାନରେ ସମସ୍ତେ କୃତପୁଟାଞ୍ଜଳିରେ ସମସ୍ତ ଦେବତାମାନେ ମଧ୍ୟ ଭୂୟ ଭୂୟ ସବୁଦିନ ପାଇଁ ଚାହୁଁଛନ୍ତି, ହେ ପ୍ରଭୁ ଆମକୁ ଶ୍ରୀକ୍ଷେତ୍ରରେ ବାସ କରିବାକୁ ଦିଅ। ଆଜି ସବୁ ସରିଗଲା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେ କି କୃତପୁଟାଞ୍ଜଳିରେ ସେଇଠି ତାଙ୍କର ଶ୍ରାଦ୍ଧ ଦେଇଛନ୍ତି। ଶ୍ରାଦ୍ଧ ଦେଇସାରିଲା ପରେ ସେଇଠୁ ତାଙ୍କର ଶେଷତ୍ୱ ପ୍ରାପ୍ତି ହେବ। ତେଣୁ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଉଛନ୍ତି ନାରଦଙ୍କ ଦ୍ୱାରା। ନାରଦ ସବୁ କାମ ସାରି ଦେଉଛନ୍ତି। ନାରଦ ତାଙ୍କର ସବୁ କାମ ଗୁଡ଼ିକ ସାରି ଦେଉଛନ୍ତି। କହିଲେ ୟାଙ୍କୁ ଯଦି କାମ ନ ସାରିବା, ଇଏ ପୁଣି ଆଉଥରେ ମନ ଭିତରେ କେତେ ସନ୍ଦେହ ଆସିବ। ସବୁ ପିଣ୍ଡ ଦାନ ମଧ୍ୟ ଦେଇଦେଲେ। କହିଲେ ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଆଜି ତମେ ଯେଉଁ ପିଣ୍ଡ ଦେଲ, ଆଜି ଏଇ ପିଣ୍ଡ ଇଏ ବ୍ରହ୍ମାଣ୍ଡରେ ଚାରିଆଡ଼େ ପୂଜିତ ହେଇକି ରହିବ। ସମସ୍ତେ ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ଜୀବକୋଷମାନେ ଯେତେ ମନୁଷ୍ୟମାନେ ଜନ୍ମ ହେବେ ପିତୃପୁରୁଷଙ୍କୁ ଶ୍ରାଦ୍ଧ କରିବା ପାଇଁ। ଆମ କେହି ବୋଧେ ଇନ୍ଦ୍ରଦ୍ୟୁମ୍ନ ବିଷୟରେ ଜାଣିନଥିବେ। କାହିଁ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସେମିତି କାହିଁ ପିଣ୍ଡଦାନ ଦେଲା ଭଳି କେଉଁଠି ଦେଖାଯାଉନି। ସେ ପାଖାପାଖି ଯଦି କିଏ ଥିବେ ସିନା କିଏ ପିଣ୍ଡଦାନ ଦେଉଥିବେ, ନହେଲେ ବାସ୍ତବିକ ଦେଖାଯାଏନି ଯେ ଇନ୍ଦ୍ରଦ୍ୟୁମ୍ନ ସରୋବରର ମହତ୍ଵ ଏତେ ଅଛି ଯେ କି ବ୍ରହ୍ମଲୋକ ପ୍ରାପ୍ତି ହେବ ବୋଲି, ପିତୃଶ୍ରାଦ୍ଧ କଲେ ବ୍ରହ୍ମଲୋକ ପ୍ରାପ୍ତି ହେବ, ତା ବି ମଧ୍ୟ କେହି ବୋଧେ ଜାଣିନଥିବେ। ଜାଣିଥିଲେ ଆଜ୍ଞା ତା ପରଠୁ ଲାଇନ୍ ଲାଗି ସାରନ୍ତାଣି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମନ ଭିତରେ ଅନେକ ଶଙ୍କା ଆସିଲା, ସମସ୍ତ ଶଙ୍କାକୁ ଦୂରୀକରଣ କଲେ ଯେ ନାରଦ ମହର୍ଷି। ସବୁ ଦେଇ ସାରିଲା ପରେ ନାରଦ ମହର୍ଷି କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ହେ ଭୂପାଳ, ହେ କ୍ଷିତିପାଳ, ବର୍ତ୍ତମାନ ଚାଲ ଯିବା। ଏ ତ ବର୍ତ୍ତମାନ ମନ୍ଦିର ଚାଲିଲା, ପ୍ରଭୁଙ୍କର ବର୍ତ୍ତମାନ ମୂର୍ତ୍ତି ସ୍ଥାପନ ହେଇଗଲା, ଚିତ୍ରକାର ଦ୍ୱାରା ଚିତ୍ରିତ ହେଇଗଲା, ସବୁ ଦେବତାମାନେ ପ୍ରସନ୍ନ ଅଛନ୍ତି। ହେଲେ ଯେତେବେଳେ ପର୍ଯ୍ୟନ୍ତ ଆମେ ବ୍ରହ୍ମାଙ୍କୁ ନ ଡାକି ଯେତେବେଳେ ପ୍ରତିଷ୍ଠା କାର୍ଯ୍ୟ ନ କରିଛେ, ଭଗବାନଙ୍କର ଯେତେବେଳେ ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ ନ ହେଇଛି, ପୂର୍ଣ୍ଣ କାମ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମର କର୍ମ କାମ ମଧ୍ୟ ଅପୂର୍ଣ୍ଣ ହେଇକି ରହିଛି। ସ୍କନ୍ଦ ପୁରାଣ କଥା ଭାଗବତ ଭିତରେ ନିର୍ଯାସ ତତ୍ତ୍ୱ ପାଇବେ, ଶରୀର ତତ୍ତ୍ୱ ନିର୍ଯାସ ପାଇବେ। ଆପଣ ଯଦି ଭଲ ଭାବେ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଶୁଣିବେ, ଭାବିବେ ସେଇ ସଂସାର କ'ଣ, ଏ ଶରୀର କ'ଣ, କାହା ସୁଖରେ ସଂସାର ବନ୍ଧା ହେଇକି ରହିଛି, ଇଏ କ'ଣ ଏଥିରୁ ମିଳିବ, ଆସିଛେ ସଂସାର, କେହି ରହି ନାହିଁ ରହିବ ନାହିଁ ଏ ଭବରଙ୍ଗ ଭୁବି ତଳେ, ସର୍ବେ ନିଜ ନିଜ କର୍ମସାରୀ ବାହୁଡ଼ିବେ କାଳ ବେଳେ। ଗୋଟେ ରଙ୍ଗମଞ୍ଚକୁ ଆସିଛେ, କେତେ ଦିନ ପର୍ଯ୍ୟନ୍ତ ଅଭିନୟ କରିବା, ଏ ଘର କୁଆଡ଼େ ଚାଲିଯିବ, ଏ ଆମେ କୁଆଡ଼େ ଚାଲିଯିବା, ଏ ଘର ଥିବ ସେମିତି। ତଦ୍ରୂପ ହେଉଛି କି ନାହିଁ? ଆମ ଆଖରେ ନିଶ୍ୱାସ ନୈବ ବିଶ୍ୱାସମ କଦାରୁଦ୍ଧମ ଭବିଷ୍ୟତି। ଏଇ ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ ହଠାତ୍ ଚାଲିଯିବ, କେତେବେଳେ ତା ବି ମଧ୍ୟ ଜାଣିପାରିବା ନାହିଁ। ସେଇ ନ୍ୟାୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ପ୍ରତ୍ୟେକ ଦ୍ୱାର, ପ୍ରତ୍ୟେକ ଭୂ ଭୁବ ସ୍ୱ ମହ ଜନ ତପ ସବୁ ଦ୍ୱାର ଦେଇକି ଗତି କରୁଛନ୍ତି। ହେଲେ ଯେତେବେଳେ ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି, ବ୍ରହ୍ମାଙ୍କ ଦ୍ୱାରରେ କିଏ ଅଛନ୍ତି ଜାଣିଛନ୍ତି? ଆପଣମାନେ ଦେଖିବେ ଗୋଟେ ବଡ଼ ଅଫିସର ଜଣେ ଥିବେ, ଗୋଟେ ବଡ଼ ଅଫିସର ଜଣେ ଥିବେ। ଅଫିସର ପାଖକୁ ସମସ୍ତେ ଯିବେ, କ'ଣ ସବୁ ଫାଇଲ୍ ଧରିକି ଯିବେ। ଫାଇଲ୍ ଧରିକି ଗଲେ ଭିତରେ ଯିବାର ପ୍ରବେଶ ନିଷେଧ, ତାଙ୍କର ଅଧିକାର ନାହିଁ। ଆପଣ ପାଳି ପଡ଼ିଲେ ତ ଯିବେ। ଗୋଟିଏ ଅଫିସର କ'ଣ କରିବେ, ଗୋଟିଏ ଗୋଟିଏ ଆସ୍ତେ ଆସ୍ତେ ଫାଇଲ୍ ଦେଖି ଦେଖି ଚାଲିବେ, ଜଣଙ୍କ ସରିଲା ଆଉ ଜଣଙ୍କ ଯିବେ। ହେଲେ ଇଏ ସମସ୍ତେ ଫାଇଲ୍ ଧରିକି ଅଛନ୍ତି, ଇନ୍ଦ୍ର ଫାଇଲ୍ ଧରିକି ଅଛନ୍ତି, ଦେବତାମାନେ ସମସ୍ତେ ଫାଇଲ୍ ଧରିକି ଅଛନ୍ତି, ମୁନି ଋଷିମାନେ ସମସ୍ତେ ଦ୍ୱାରସ୍ଥ, ସମସ୍ତେ ଦ୍ୱାରେ ଛାଇଁକି ଅଛନ୍ତି। ହେଲେ ଗେଟ୍ କିପର, ଯିଏକି ବ୍ରହ୍ମାଙ୍କର ଗେଟ୍ କିପର, କହିଲେ ଭିତରୁ ଜଣୁ ଛାଡ଼ିଲେ ଆଉ ଜଣେ ତମେ ଭିତରେ ପଶିବ, ଜଣେ ଗଲେ ଆଉ ଜଣେ ଭିତରେ ପଶିବ। ତଦ୍ରୂପ ଆଜ୍ଞା ବର୍ଣ୍ଣନା କରାହେଇଛି, ଏଇ ପରି ବର୍ଣ୍ଣନା କରାହେଇଛି ଯେ ଜଣେ ଦ୍ୱାର ରକ୍ଷକ ଅଛନ୍ତି, ଇନ୍ଦ୍ର ଆଦି ସମସ୍ତ ଦେବତାମାନେ ତାଙ୍କର ନିଜ ନିଜର ଫାଇଲ ମାନେ ତାଙ୍କର କ'ଣ ବ୍ୟକ୍ତ କରିବେ, କ'ଣ ଗୁହାରି କରିବେ, ସେ ବ୍ରହ୍ମାଙ୍କ ପାଖକୁ ଦ୍ୱାରସ୍ଥ ହେଇପାରୁନାହାନ୍ତି। ତମ ପାଳି ପଡ଼ିଲେ ତ ଯିବ, ତେଣୁ ପାଳି ଆସିନି। ଯେତେବେଳେ ନାରଦ ପହଞ୍ଚିଲେ ଏବଂ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଡ଼ିଲେ, ଗେଟ୍ କିପର ସିଧା ଅନ୍ଦରକୁ ପୁରା ଖୋଲିଦେଲା। ସମସ୍ତେ ଆଶ୍ଚର୍ଯ୍ୟ, କିଏ ଏପଟେ ଇନ୍ଦ୍ରାଦି ଦେବତାମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଦେଖ ଦେଖ, ଇଏ ପାର୍ଥିବ ଜଗତ ପୃଥିବୀ ଭିତରୁ ଗୋଟେ ଦିବ୍ୟ ଶରୀରଟେ ନେଇକି ଆସିଛି। ନାରଦଙ୍କୁ ତ ସବୁ ଖୋଲା, ନାରଦଙ୍କ ସବୁ ଅଫିସ ଖୋଲା, ନାରଦଙ୍କୁ କୋଉ ଅଫିସ କେମିତି ବନ୍ଦ କରିବା ବାଲା କେହି ବ୍ରହ୍ମାଣ୍ଡରେ ନାହାନ୍ତି। ନାରଦ ଜାଣିଛନ୍ତି ଇଏ ଆସିଛନ୍ତି ମାନେ କିଛି ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଆସିଥିବେ, କାରଣ ନରକରୁ ଉଦ୍ଧାର କରିଥିବାରୁ ତାଙ୍କ ନାଁ ନାରଦ। ଇଏ ନରକ ଯନ୍ତ୍ରଣାକୁ ଆମେ ସମସ୍ତେ କହିବେ କଳିଆ ନାରଦ। ଆରେ କଳିଆ ନାରଦ ପଛରେ ତାଙ୍କର ଗୋଟେ ସଦୁପାୟ ଥିବ। କଳିଆ ନାରଦ ଯାହା କରନ୍ତି ଜଗତକୁ ଉଦ୍ଧାର କରିବା ପାଇଁ। ଭଗତ ଶ୍ରେଷ୍ଠ ହେଉଛନ୍ତି କିଏ? ନାରଦ। ଭକ୍ତି ସୂତ୍ରୋପନ, ନାରଦଙ୍କ ଭକ୍ତି ସୂତ୍ର ଏମିତି ବ୍ରହ୍ମାଣ୍ଡରେ କୋଉଠି ନାହିଁ, ତାଙ୍କର ଏମିତି ସୂତ୍ର। ନାରଦ ଭକ୍ତି ସୂତ୍ରରେ ନାରଦଙ୍କ ଭଳି ଏମିତି ଦିବ୍ୟ ଋଷି ଏମିତି କେହି ନାହାନ୍ତି। ଇଏ ସବୁଦିନ ପାଇଁ ସେ ନାରଦ ହେଇକି ରହିଛନ୍ତି। ସେଇ ନାରଦ ଯେତେବେଳେ ସାଥିରେ ନେଇକି ଯାଇଛନ୍ତି, ଇଏ ପୁରା ବାବା ଯେମିତି ଅତି ଅନ୍ତରଙ୍ଗ ବନ୍ଧୁ ଜଣେ ଗଲେ ସେ ଆଜ୍ଞା ଯେମିତି ଗେଟ୍ କିପର ମନ ଖୋଲିଦିଏ, ସେମିତି ପୁରା ସାଙ୍ଗେ ସାଙ୍ଗେ ଆଜ୍ଞା ଦ୍ୱାରପାଳ ଖୋଲିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ବିସ୍ମୟ ହେଉଛନ୍ତି, ସମସ୍ତେ ବିସ୍ମୟ ହେଉଛନ୍ତି। ବିସ୍ମୟ ହେଇ ମନେ ମନେ ଭାବୁଛନ୍ତି ଇ କି କି ପୁରୁଷ ଯେ ଦ୍ୱାରା କି ଆସିଲେ ଯେ ସମସ୍ତ ଦ୍ୱାର ବର୍ତ୍ତମାନ ଉନ୍ମୁକ୍ତ ହେଇଗଲା, ସମସ୍ତ ଦ୍ୱାର ଉନ୍ମୁକ୍ତ ହେଇଯାଇଛି। ଭିତରକୁ ଯାଇ କୃତପୁଟାଞ୍ଜଳିରେ ପ୍ରଣାମ କରୁଛନ୍ତି। ପ୍ରଣାମ କରିବା ଭିତରେ ପ୍ରତ୍ୟେକ ଦ୍ୱାର ଦେଇକି ଯେତେବେଳେ ଯାଉଛନ୍ତି, ଭୂ ଗଲା, ଏଇଟା ଭୂ ବ୍ରହ୍ମାଣ୍ଡ, ଭୁବ ସ୍ୱହ ମହ ଜନ, ପ୍ରତ୍ୟେକ ବ୍ରହ୍ମାଣ୍ଡ ଯେତେବେଳେ ଦେଇକି ଯାଉଛନ୍ତି, କେବଳ ଗୋଟିଏ ଚିନ୍ତା, ଯେଉଁ ଚିନ୍ତା ପୃଥିବୀର ଚିନ୍ତା କରୁଛନ୍ତି, ଅର୍ଥାତ୍ ଏଇ ଭୂ ବ୍ରହ୍ମାଣ୍ଡର ଚିନ୍ତା କରୁଛନ୍ତି। ନାରଦ ପ୍ରତିଟି ଶଙ୍କା ତାଙ୍କୁ ମୋଚନ କରୁଛନ୍ତି। କହିଲେ ତୁମେ ଦିବ୍ୟ ଏଇ ଶରୀର ପାଇ ସଶରୀରରେ ଆସୁଛ, ତମେ ଗୋଟେ ସ୍ୱତନ୍ତ୍ର ଶରୀର ନୁହଁ, ମାନେ ଏଇ ଚର୍ମ ଶରୀରରେ ସେ ଯାଉଛନ୍ତି। ନାରଦଙ୍କ ଶରୀର ତ ଦିବ୍ୟ ଶରୀର, ହେଲେ ଚର୍ମ ପାପ ଶରୀରରେ ପୁରା ପୁଷ୍ପକ ବିମାନରେ, ମନରୂପ ବିମାନରେ ତୁମେ ବସିଛ। ତେଣୁ ଏଇ ବିମାନରେ ବସି ତମେ ଏଇସବୁ ଚିନ୍ତା କର ନାହିଁ। କହିଲେ ମୁଁ ସେ ଚିନ୍ତା କରୁନାହିଁ, ମୋର ବନ୍ଧୁଙ୍କ ଚିନ୍ତା କରୁଛି, ଯିଏ ଜଗତର ବନ୍ଧୁ, ଯାହାଙ୍କ ଲାଗି ଆଜି ବର୍ତ୍ତମାନ ଏତେ ବଡ଼ କାର୍ଯ୍ୟ ହେଇପାରିଲା, ଏବଂ ଯିଏ ଜଗତର ନାୟକ, ସିଏ ତାଙ୍କର ସୁରକ୍ଷା ବର୍ତ୍ତମାନ କେମିତି ହେଉଥିବ, ମୁଁ ସେଇ ଚିନ୍ତାରେ ବର୍ତ୍ତମାନ ଅଛି। ନା ତମେ ସେ ଚିନ୍ତା କର ନାହିଁ। କହିଲେ ସେ ନିଜେ ହିଁ ନିଜେ କରିବେ, ମୋ ମାୟା ମୋତେ ଅଗୋଚର। ତେଣୁ ଭଗବାନଙ୍କର ମାୟା ଭଗବାନଙ୍କୁ ହିଁ ଅଗୋଚର, ତେଣୁ ସେ ସବୁ ନିଜ କାମ କରିବେ। କହିଲେ ହେ କ୍ଷିତିପାଳକ, ତୁମେ ସେ ବିଷୟରେ ଚିନ୍ତା କର ନାହିଁ। ତୁମେ ଆସିଛ ଯେଉଁ ଉଦ୍ଦେଶ୍ୟରେ, ତୁମେ ଆସିଛ କେବଳ ନିମନ୍ତ୍ରଣ ଦେବା ଉଦ୍ଦେଶ୍ୟରେ, ତୁମେ ଆସିଛ କେବଳ ନିମନ୍ତ୍ରଣ ଦେବା ପାଇଁ। ତେଣୁ ତୁମେ ଶ୍ରଦ୍ଧାର ସହିତ ନିମନ୍ତ୍ରଣ ପ୍ରତ୍ୟେକ ଦ୍ୱାର ଭୁବ ସ୍ୱହ ମହ ଜନ ପ୍ରତ୍ୟେକ ଲୋକ ଦେଇକି ଯାଉଛନ୍ତି। ସମସ୍ତଙ୍କୁ ଦେଖିଲା ପରେ ମନେ ମନେ ଭାବୁଛନ୍ତି, ଚାହୁଁ ଚାହୁଁ କେତେ ବର୍ଷ ବିତିଗଲାଣି, କେତେ ଯୁଗ ବିତିଗଲାଣି, 72ଟା ଯୁଗ ଚାଲିଗଲାଣି। ଚିନ୍ତା କରନ୍ତୁ, ବ୍ରହ୍ମାଙ୍କ ପାଖରେ ଗୋଟିଏ ମୁହୂର୍ତ୍ତ ଆମର ଏଠି ନିର୍ଣ୍ଣୟ କରାଯାଇଛି। ତେଣୁ ସେଇ ନ୍ୟାୟରେ ଚାହୁଁ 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 କେତେ ରଜା ମହାରାଜାମାନେ ଆସିଥିବେ, ସମସ୍ତେ ନିଜର ଅଧିକାର କରିସାରିବେଣି, ଏବଂ ପ୍ରଭୁଙ୍କର ଆଉ ମଧ୍ୟ ନିଜର ଶକ୍ତି ଥିବ କି, ପ୍ରଭୁଙ୍କର ଆଉ ନିଜ ସ୍ୱରୂପର ସୁରକ୍ଷା ଥିବ କି ନାହିଁ, ଏବଂ ତାଙ୍କର ଦାୟାଦମାନେ ଆଉ କିଏ ଥିବେ, ଆଉ ତ କେହି ନଥିବେ। ତେଣୁ କେମିତି ଦିବ୍ୟାତି ଦିବ୍ୟ ଶରୀରରେ ଯାଉଛନ୍ତି କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ତାଙ୍କର ଆଉ ଅଲଗା ଶରୀର ନୁହେଁ, ତାଙ୍କ ଶରୀର ମଧ୍ୟ ଚିନ୍ମୟ ହେଇଗଲାଣି। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଶରୀର ମଧ୍ୟ ଚେତନମୟ ହେଇଗଲାଣି। ସେ ତାଙ୍କ ଶରୀରରେ ଆଉ କିଛି ପାର୍ଥିବ ଅର୍ଥାତ୍ ଚର୍ମ ଶରୀରରେ ଆଉ ନାହିଁ, ତାଙ୍କ ଶରୀର ମନକୁ ମନ ମନକୁ ମନ ବ୍ରହ୍ମତ୍ୱ ପ୍ରାପ୍ତ ହେଇଗଲାଣି। ମାନେ ଚିନ୍ତା କରନ୍ତୁ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଶରୀର କି ଜାତୀୟ ଶରୀର? ସଶରୀରରେ ମାୟା ଶରୀର ଥାଇ ସେ ନିଜେ ହିଁ ଏଇ ଶରୀରରେ ଯାଇପାରୁଛନ୍ତି। ବ୍ରହ୍ମାଣ୍ଡରେ କିଏ ଜଣେ ଯାଇଛି ଦେଖାନ୍ତୁ। ବ୍ରହ୍ମାଣ୍ଡରେ ଏମିତି କେହି ସାଧକ ଅଛି ଯେ ସଶରୀରରେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛି? ଏମିତି କେହି ବ୍ରହ୍ମାଣ୍ଡରେ କେହି ନାହାନ୍ତି, କେହି ବି ନାହାନ୍ତି। କେଡ଼େ କେଡ଼େ ସାଧକମାନେ ଜଗନ୍ନାଥଙ୍କ ପାଖରେ ଅଛନ୍ତି, କେଡ଼େ କେଡ଼େ ମୁନି ଋଷିମାନେ ଅଛନ୍ତି, ଭଗବାନ କୃଷ୍ଣଙ୍କୁ କେତେ କେଡ଼େ ସାଧକମାନେ ସାଧନା କରିଛନ୍ତି, କିନ୍ତୁ ଏ ଜାତୀୟ ସାଧନା କାହା ପାଖରେ ପ୍ରାପ୍ତି ହେଇନି। ନିଜ ଶରୀରରେ, ପାର୍ଥିବ ଶରୀରରେ, ମାୟା ଶରୀରରେ ଜୀବ, ମାୟା ପ୍ରପଞ୍ଚମ ଜଗତ, ମାୟା ଶରୀରରେ ଜୀବ ଯାଉଛି ବ୍ରହ୍ମତ୍ୱ ପ୍ରାପ୍ତି ହେବାକୁ। ସେଇ ଶରୀର ପୁଣି ଆଉଥରେ ପୁଣି ପୃଥିବୀ ପୃଷ୍ଠକୁ ଧରିକି ଆସୁଛି। ସେ କି ଜାତୀୟ ଶରୀର? ଆମେ କହୁଥିଲି ଆପଣଙ୍କୁ, ମଣିଷ ଚାଲିଗଲା ପରେ ଶରୀରଟେ ତିଆରି କରାଯାଏ, ଗୋଟେ ସ୍ୱତନ୍ତ୍ର ରୂପ ଦିଆଯାଏ ତାକୁ, କିନ୍ତୁ ଇଏ ସେଇ ଶରୀରରେ ଯାଉଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ କୃତପୁଟାଞ୍ଜଳିରେ ବ୍ରହ୍ମାଙ୍କୁ ପ୍ରଣାମ କରୁଛନ୍ତି ଏବଂ ସମସ୍ତ ଦେବତାମାନେ ସେଠି ହାର ମାନି ଯାଇଛନ୍ତି, ଧନ୍ୟ ଇନ୍ଦ୍ରଦ୍ୟୁମ୍ନ, ତମ ଲାଗି ଆଜି ତମର ସମସ୍ତ ଇନ୍ଦ୍ରିୟକୁ ତମେ ଦମନ କରିବାରେ ସିଦ୍ଧହସ୍ତ ହେଇଛ।
ଇନ୍ଦ୍ରିୟକୁ ସମସ୍ତ ଦମନ କରିବାରେ ସିଦ୍ଧହସ୍ତ ହେଇଛ, ସାଧନାର ପରିପକ୍ୱତା ଲାଭ କରିଛ। ବ୍ରହ୍ମାଙ୍କର ମାନସ ପୁତ୍ର ତମେ ହେଉଛ, ପଞ୍ଚମ ପୁରୁଷ, ଆଉ କେହି ନୁହଁ। ଇନ୍ଦ୍ରାଦି ଦେବତାମାନେ ମଧ୍ୟ ହାର ମାନିଛନ୍ତି। ସମସ୍ତେ ଫାଇଲ ଧରିକି ବସିଛନ୍ତି, ଇଏ ପୁରା ଭିତରେ ପଶିଗଲେଣି। ସେ କିଭଳି ଇନ୍ଦ୍ରଦ୍ୟୁମ୍ନ? ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସନ୍ତାକାଲି ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବେ ଏବଂ ବ୍ରହ୍ମା ଆସି ପ୍ରତିଷ୍ଠା କରିବେ। ପ୍ରତିଷ୍ଠା ପରେ ଭଗବାନ ଜଗତନାଥ ତାଙ୍କର ଜ୍ୟୋତି ଯେମିତି ସତେକି ବ୍ରହ୍ମାଣ୍ଡକୁ ସମସ୍ତ ଜ୍ୟୋତିରେ ବାନ୍ଧିକି ରଖିଛନ୍ତି, ସୂର୍ଯ୍ୟଙ୍କର ଜ୍ୟୋତ୍ସ୍ନା ଯେମିତି ସମସ୍ତଙ୍କୁ ଆଲୋକିତ କରିଦିଏ, ପ୍ରଭୁଙ୍କର ମଧ୍ୟ କୃପାର ଜ୍ୟୋତି, ଶରୀରର ଜ୍ୟୋତି, ଲୀଳା ମାଧୁରୀ, ନାମ ମାଧୁରୀ, ରୂପ ମାଧୁରୀ, ଗୁଣ ମାଧୁରୀ କେତେବେଳେ ବର୍ଣ୍ଣନା କରିବା? ତାଙ୍କର ଲୀଳା କେମିତି, ତାଙ୍କର ଗୁଣ କେମିତି, ତାଙ୍କର ଧାମ କେମିତି, ଏଗୁଡ଼ିକ ଯଦି ଚିନ୍ତା କରିବା, ମଧୁରାତି ମଧୁର। ମଧୁର କାହାକୁ କୁହାଯାଏ କି? ଭଗବାନଙ୍କ ଗୁଣକୁ। ଲୀଳା କଥାର ରସନିଶି ବଣମନ୍ତରେଣ, ଭଗବାନଙ୍କର ଲୀଳାକୁ ବାରମ୍ବାର ବାରମ୍ବାର ଖାଲି ଶ୍ରବଣ କରୁଥିବା, ଖାଲି ଲୀଳାକୁ ସ୍ମରଣ କରୁଥିବା, ଲୀଳାକୁ ଦର୍ଶନ କରୁଥିବା ଏବଂ ତାଙ୍କ କଥା ଟିକେ ତାଙ୍କୁ ସେବା କରୁଥିବା, ଏଇ ତ ହେଲା ଜୀବନର ଗୋଟେ ମୁଖ୍ୟ। ଆଉ କ'ଣ ଜୀବନ ମୁଖ୍ୟ କହିଲେ ଏଇ ଚାରିଟା ଜିନିଷ: ପଠନାତ୍, ଶ୍ରବଣାତ୍, ଦର୍ଶନାତ୍ ଫଳଦାୟକ ବୈକୁଣ୍ଠ ଫଳଦାୟକ। ଜଗତନାଥ ଜଗନ୍ନାଥଙ୍କର ଅପାର କରୁଣା, ତାହା ନହେଲେ, ଇଏ ଭଗବାନଙ୍କର କୃପା ନହେଲେ ଯେମିତି ବୃକ୍ଷରୁ ପତ୍ରଟିଏ ପଡ଼ିବା ମଧ୍ୟ ଅସମ୍ଭବ। ଏଇ ବ୍ରହ୍ମାଣ୍ଡରେ ଯଦି କେହି ଜଣେ ନାୟକ ଥାଆନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରି ଆସନ୍ତାକାଲି ଜଗନ୍ନାଥଙ୍କର ପ୍ରଶସ୍ତି ଗୁଣ, ଅର୍ଥାତ୍ ତାଙ୍କର ନାମ, ରୂପ, ଲୀଳା, ଧାମ ସମସ୍ତ ବର୍ଣ୍ଣନା କରିବା। ସମସ୍ତ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ତୀର୍ଥକ୍ଷେତ୍ରର ଭକ୍ତି ଚ୍ୟାନେଲରେ ଯୋଡ଼ି ହେଉଥିବା ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କୁ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ଏବଂ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ରାମ ହରେ ରାମ ରାମ।
बोले अंधकंद भगवान की, जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की। ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକ ବାର ହରି ବୋଲ।